କ୍ଷଣ ଦକ୍ଷପ ବିଭାବରୀ ତମସ୍ମିନ ରଜନୀ ଯାମିନୀ ତମି। ଏହିପରି ଆଜ୍ଞା ରାତ୍ର ରହୁଛି 12 ଗୋଟି ନାମ।
ନିଶ୍ଚୟ।
ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ମତେ ନିଶର୍ଦ୍ଧ ସମୟରେ, ଅଧରାତ୍ର ସମୟରେ କୋଉ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଆଜ୍ଞା। ସର୍ପରି ଅଧରେ କାର୍ପୁରୀ ମରାଏ ଡାକୁଛି ମୋ ପୁରେ ରହି। ସର୍ପରି ଅଧରେ କର୍ପୁରୀ ମରାଏ ଡାକୁଛି ମୋ ପୁରେ ରହି। କିମ୍ବା ଭୂତ ପ୍ରେତ କି ଅବା ରାକ୍ଷସ ଦୈବ ତାକୁ ଛାଡ଼ଇ ଆହେ ନିଶାଚର।
ଆଜି କେଡ଼େ ଭରସା ତାହାର, ଆରେ ଦୁଷବର।
ହଁ, ବୁଝ କିଏ ସିଏ?
ମହାପ୍ରଭୁ।
ଗୋସିଂହ ଦୈତ୍ୟ ମାରି ସକ୍ରାଜିତ ଜେମା କରିଛି ଉଦ୍ଧାର।
ଗୋସିଂହ ଦୈତ୍ୟ ମାରି ସକ୍ରାଜିତ ଜେମା କରିଛି ଉଦ୍ଧାର।
ରାମ ବଳରାମ ବୋଇଲେ ଅର୍ଜୁନ।
ଅତିଥି ହେଲୁ ଆମ୍ଭର ଚନ୍ଦ୍ରଶାଳାପୁରେ, କିଏ ଡାକ ଦେଉଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ?
ଦୂତ, ହଁ, ବୁଝ। ଦ୍ୱାରକ୍ଷକ।
ମହାପ୍ରଭୁ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଓହୋ, ଯୋଉ 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଯାହାଙ୍କ ମନ୍ଦିର ଭିତରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଏଇ ନିଶା ଅର୍ଥ ସମୟରେ,
ଏହି ଅଧରାତ୍ର ସମୟରେ ଆଜ୍ଞା।
କିଏ? ଡାହାଣୀ କି ପିଚାଶୁଣୀ କିମ୍ବା ସେ ରାକ୍ଷସୀ?
ନିଶ୍ଚୟ।
କିଏ ସେ? ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି, ତୁମେ ଯାଇ ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରିଛି ଆଜ୍ଞା, କଣ ନ ବୁଝିବି କି?
ନିଶ୍ଚୟ।
ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସୁନ୍ଦର ଗୋଟେ ଶ୍ଲୋକ ଆସିଲା।
କିପରି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମಂ ଷଡ଼େତେ ଦୃଷ୍ଟି ତତ୍ର ବିସଙ୍ଗତ।
ୟାର ଭାବାର୍ଥ?
ବୁଝିପାରିଲିନି?
ନା।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଆଜ୍ଞା, ଏଇ ଛଅଟି ଗୁଣ ଯାହା ପାଖରେ ରହେ ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କର ଦେହରେ ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର?
କଣ? ଦଶ ନାମ ଧରି ବାରମ୍ବାର ଡାକ ଦେଉଛି। କଣ? ଏଇ, ଏଇ, ଏ କଣ ହେଉଛି ତୁମର?
ଏଇଟା ତଳକୁ ଉପରକୁ, ଉପରକୁ ତଳକୁ ହଉଛି ଆଜ୍ଞା।
ଏ ଚଣ୍ଡାଳ ପିଲା, ତୁ କୋଉଠି ଥିଲୁ ର ପୁଅ?
ମୂଷା ଗାତରେ।
ଏ ଯୋଉ ପାଣି ପଡିଲା କାଲି ଭାରି ପଡିଛୁ, ଭଲ କରିଛୁ। ଏ ବାପା, ମୂଷାଟା ଗୋଟେ ଏମିତିକା ଜନ୍ତୁ, ଦେଖିଥିବୁ, ମୂଷା ଯଦି ତିନ୍ତି ଯାଏ ତିନି ପାଞ୍ଜିରୁ ଯାଏ। ସେଥିପାଇଁ ଭଲ କରିଛୁ, ଭାରି ପଡିଛୁ।
କଣଟାରେ ତଳକୁ ଉପରକୁ ହଉଛି?
ଏବେ ତମେ ପେଟଟା ତଳକୁ ଉପରକୁ, ଉପରକୁ ତଳକୁ କଲ।
ଆଜ୍ଞା, ମୋର କଣ, ଆପଣ ମାନଙ୍କର ସମସ୍ତଙ୍କର ତଳକୁ ଉପରକୁ ହଉଛି ନା, ଆମେ ବଞ୍ଚୁଛନ୍ତି କେମିତି?
ହଁ, ସମସ୍ତର ହଉଛି, ତମର ଟିକେ ଅଧିକ ହଉଛି।
ହଁ, କାହିଁକି ଅଧିକ ହଉଛି ଏହାର କାରଣ କହିଲେ ବୁଝିବି।
କାହିଁକି?
ବସନ୍ତୁ ଆଜ୍ଞା। ଏ ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେଣେ ଅଛି? ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେଣେ ଅଛି?
ତୁ ତ ହସା ବୋଲନ୍ତେ କଣ?
ଆଜ୍ଞା। କଣ କହିଲ?
ଏଇ, ହସା ବୋଲନ୍ତେ କଣ?
ସଧିଆ ଘର କରିବାର ଅଣ୍ଡରାଟେ ହେଲଣି।
ଆହୁରି ଛଅଟାର ମା ହେଲୁଣୁ।
ତମ ଘର
ମରିଗଲି ତ ଭଉଣୀ।
ଚୁପ୍, ଚୁପ୍। ଚଣ୍ଡାଳ ପିଲା, କିଏ ରେ? ମା କଣ ରେ? ମା କିଏ, ବାପା କିଏ, ତୋତେ ଜଣା ପଡୁନି?
ତମେ ଆଗା, ତମେ ଆଗା ହେ।
ତତେ ମା ପରେ ଦଉଛି।
ପଛାଡୁ ଦେଖିଲେ ନମ୍ବା ନମ୍ବା ବାଳ ରଖିଛ, ମାଇ ପିଲା ହଳିଆ ଦଉଛୁ।
ତତେ ତୋ ଆଖି କି ସେମିତି ଦଉଥିବ ରେ। ମୂର୍ଖ ପିଲା କହୁଛି ଛଅଟାର ମା।
ଏଡେ ଗୋଟେ ହେଲେଣି, ହସା ବୋଲେ କେମିତି ଜାଣିପାରୁନାହାନ୍ତି?
ନା।
ହସା ବୋଲେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ସାହସ।
ଆପଣଙ୍କର ଦଶନାମ ଶୁଣି ମୋର ଥିବା ସାହସ ଉଡି ଯାଉଛି ମହାପ୍ରଭୁ, ସାହସ ଉଡି ଯାଉଛି।
ଦୂତ।
ଆଜ୍ଞା।
ମୋର ଦଶନାମ ଶୁଣିବେ କ୍ଷଣି ତୁମର ସାହସଟି କାହିଁକି ଉଡି ଯାଉଛି?
ଉଡ଼ିଯିବନି କି ମହାପ୍ରଭୁ?
କାହିଁକି?
ଏଇ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି ବା ଜ୍ୟୋତିଷଙ୍କୁ ଡକାଇ ଖଡ଼ିପାଞ୍ଜି ଦ୍ଵାରା ଆଉ ଗୋଟେ ନାମ।
ହଁ, ହଁ।
ଆପଣ ବଡ଼ ଘର ପୁଅ ବୋଲି, ରଜା ଘର ପୁଅ ବୋଲି ବଡ ହେଇଥିଲା ଆଜ୍ଞା ତିନି ଗୋଟି ନାମ, ନଚେତ ଚାରି ଗୋଟି ନାମ।
ନିଶ୍ଚୟ। ହଁ ହଁ ଆଚ୍ଛା।
ତା ନ ହେଇତ କଲେ ମୋର 10 ଗୋଟି ନାମ।
10 ନାମ।
ମୁଁ ମଧ୍ୟ ଭାବୁଛି ଆପଣଙ୍କର 10ଟା ବାପାକୁ 10ଟା
ଏଇ!
ହଁ, ହେଇଥିବ। ନିଅଣ୍ଟ ପଡିଗଲେ ଆମେ ସମସ୍ତେ ମିଶିକି ହେଇଯିବା ନା।
ଚୁପ୍, ପାଟି ବନ୍ଦ କରି ଧୀରି ବୋଉ, ବୁଝିଲୁ?
ଆଜ୍ଞା।
ସେପରି ନୁହେଁ।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ପାଇଛି।
ଏଇ ମୁଁ କାଣ ଜାଣିଲ ଏତେ କଥା?
କଣ?
ଉପକାର କରୁଛ?
ଉପକାର।
କାର ହେଲେ ଅପକାର କରିନାହାନ୍ତି?
ଦେଖ ହେ, ଅର୍ଜୁନ ପୁଣି କାହାର ଅପକାର କୋଉଠି କରିପାରେ?
ନା।
ହଁ?
ନାଇଁ, ଆପଣଙ୍କର ନାଁଟା ମୁଁ ଜାଣିଛି।
ଜାଣିନ?
କଣ?
ମୋ ନାଁଟି ଜାଣିନ?
କଣ?
ମୋ ନାମଟି ହଉଛି ଅର୍ଜୁନ। ମୁଁ ସବୁ କିଛି ଅର୍ଜି ପାରେ, ମୋର ଶକ୍ତି ଅଛି ଅର୍ଜିବା ପାଇଁ, କିନ୍ତୁ ସେଥିରେ ମୋର ତିଳେ ମାତ୍ର ଲୋଭ ନାହିଁ।
କିଏ କହୁଛି କହୁଲ? କିଏ କହୁଛି କହୁ?
କହୁ।
ମୋ ପାଖକୁ ସିନା କିଏ ଆଇଛି, ମୁଁ କାହା ପାଖକୁ ଯାଇଛି କି?
କହୁଛନ୍ତି ମୋର ସେଥିରେ କିଛି ଲୋଭ ନାହିଁ, ସତ କଥା?
ନା।
ଯେତେବେଳେ ଲାଖ ପିନ୍ଧିକିରି 4 ଉଣା ଲକ୍ଷ ରାଜର ମୁହଁରେ କାଳି ବୋଳେଇ ଯେତେବେଳେ ଲାଖ ପିନ୍ଧିକିରି ଦ୍ରୌପଦୀକି ଆଣିଲେ, ଆପଣ ଗ୍ରହଣ କରିବା କଥା, ଚାରି ଭାଇ ଯାକୁ ଦେଇଦେଲେ, ତମେ ମୁଟୁ ମୁଟୁ ଅନେଇଲ ବୋଲେ ତମ ଲୋଭ ଅଛି?
ଏ?
ନାଇଁ।
ଆମ ପାଞ୍ଚ ଭାଇ କଥା ଆମେ ବୁଝିବୁ?
ହଁ, ବୁଝୁନ, ଆପଣଙ୍କର କିଏ ବୁଝୁଛି କି?
ହଁ, ମାଙ୍କୁ ବୁଝୁଛି।
ଯେ ଆପଣଙ୍କର ପାଞ୍ଚ ଭାଇ ହଉ, 10 ଭାଇ ହଉ, ସେଥିରେ ମତେ କଣ ମିଳିବ?
ଆଉ?
ଯେହେତୁ ଆପଣ ହେଲେ ମୋର ସାହୁକାର, ମୁଁ ହେଲି ଆପଣଙ୍କର ନୌକର। ମୁଁ ଆପଣଙ୍କର ମନ୍ଦିର ଭିତରେ କର୍ମ କରିବା ହେଲା ମୋର ଧର୍ମ।
ନିଶ୍ଚୟ।
କର୍ମ କରିବା ପୂର୍ବରୁ କିଛି କଥା ଜାଣିବାକୁ ପଡିବ।
ଏ, କଣ ଜାଣିବ?
କେତେ ଭାଇ ଆପଣଙ୍କର?
ଆଁ? ଆମର କେତେ ଭାଇ ତମେ କଣ ଆଜି ଯାଏ ଜାଣିନ?
ଆଜି ଯାଏ କଣ? ଆପଣ ଏବେ ମତେ ଡକେଇବାରୁ ମୁଁ ଆପଣଙ୍କର ମନ୍ଦିର ଭିତରେ ପ୍ରବେଶ କରିଛି।
ମନେ ରଖ।
ଆଜ୍ଞା।
ଏବେ କହୁଛି।
କୁହନ୍ତୁ।
ଆମେ ହଉଛୁ ପାଞ୍ଚ ଭାଇ।
ଆଜ୍ଞା, କେତେ ଭାଇ କହିଲେ?
ପାଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
କାର ତନ୍ଥି ପକେଇବ।
ମୂର୍ଖ ପିଲା, ଭାଲୁକୁ ଭାଲୁକୁ ଝିକି ଆଣି ଆଖୁ ଆଡେ ମାରୁଛି।
ତତେ କିଏ ପଚାରୁଛି?
ଆଁ? ତମର କେତେ ଭାଇର ପୁଅ?
ଆମର ଦି ଭାଇ।
କିଏ କିଏ?
ବୁଢୀ ଏଇଠି ବଇଛି, ମୋ ଭାଇ ଖୋଲା ତୁଣ୍ଡିଆ, ମୁଁ ପୋଲା ଗାଣ୍ଡିଆ।
ଭଲ ଘଡି ହେଇଛି ମା।
ସତେ ଖୋଲାଟା, ତାକୁ ଯଦି ଗୋଟେ କଥା କହିବ 10ଟା କଥା କହିବ।
10ଟା ମଡେଇକିରି କହିବ। ହେଲେ ଆପଣଙ୍କର ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଆଜ୍ଞା, ଗୋଟେ କଥା ପଚାରିବି, ନାଚ ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କର ସାଙ୍ଗରେ ପ୍ରତିଯୁକ୍ତି କରିବିନି।
କଣ?
ଗୋଟିଏ କଥା।
କଣ?
ଆପଣ କଣ କହିଲେ? ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଗୋଟିଏ ବାପାର ସନ୍ତାନ ନା?
ସନ୍ଦେହ ଲାଗୁଛି, ସନ୍ଦେହ ଲାଗୁଛି ତମକୁ, ଆଁ? ସନ୍ଦେହ ଲାଗୁଛି?
କେମିତି ସିଏ ଗୋଟା ଅଣ୍ଡରା ଭଳିଆ ହଉଛି ଦେଖ।
ଆଉ?
ଚୋରର ମୁହଁ ଟାଣ।
ଜାଣିନି, ପଚାରୁଛି।
କଣ ଜାଣିବ?
ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ, ଗୋଟିଏ ବାପାର ସନ୍ତାନ କି?
ହଁ, ଗୋଟିଏ ବାପାର ସନ୍ତାନ।
ଚୋରର ତ ମୁହଁ ଟାଣ।
ଆର ବହଳିଆ ମୁହଁ।
ତୋରି ପରେ।
କେତେ ମୋର ବାପା ଭାଇ ମାନେ ବସିଛନ୍ତି, କେତେ ମୋର ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି, ଏତେ ବଡ ଧର୍ମ ସଭାରେ ଆପଣ ମିଛ କଥା କେମିତି କହୁଛନ୍ତି?
ଏ, କିଏ କହୁଛି ମିଛ?
କୋ ଜାଗାରେ ମିଛ କହିବା କଥା, କୋ ଜାଗାରେ ମିଛ କହିବା କଥା ନାହିଁ, ଜାଣିନ?
କଣ ମିଛ କିଏ କହୁଛି?
ଆଁ? ଆପଣ କହିଲେ।
କଣ ମିଛ?
ହଁ, ଆମେ ଗୋଟିଏ ବାପାର ସନ୍ତାନ ବୋଲି।
ହଁ ତ।
ଏ ପ୍ରକୃତରେ ବୋପାର ପୁଅ ହଉଛି ସହଦେବ। ମାଦ୍ରୀଙ୍କର ଗର୍ଭରୁ, ପଣ୍ଡୁଙ୍କର ଔରସରୁ ପ୍ରକୃତରେ ସହଦେବ ଜନ୍ମ ହୋଇଛନ୍ତି। ସେ ହଉଛନ୍ତି ବାପା ବେଟା।
ଓରା ସବୁ
ଏମାନେ ସବୁ ଲାଇନ ମରା ପିଲା ଯାକ।
ଏ!
ଓରା ସବୁ ଦାରଦୌଳିଆ ପିଲା ଯାକ।
ଚୁପ ପାଟିଟା ପୁଅ ବନ୍ଦ କରି ଧୀରି ବହୁ, ନହେଲେ ପାଟି ଭିତରେ ପୁରେଇ ଦେଇ ବୁଲେଇ ଦେବି ରେ ପୁଅ।
ଆଜ୍ଞା, ପୁରେଇକିରି ଯେତେ ସମୟ ରଖିବା କଥା ରଖ, ବୁଲାବୁଲି କରନା ଆର ନାଚରେ ମୋର
ଫାଷ୍ଟ ଗେଟ୍ ଟା ପଳେଇଛି ତାର।
ଆଜି ଆଉ ଗୋଟେ ଖସି ଦେବି।
ତମର ବଡ ଭାଇ ଯୁଧିଷ୍ଠିର କାହାର ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେଜାଣି, ମୁଁ କେମିତି ଜାଣିବି?
କହିଦେ ବାଜାଲା ଆଡୁ।
ଏ ଧର୍ମ କାର୍ଡ, ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ, ତମ ମାର ପ୍ରଥମ ସ୍ୱାମୀ।
ତମ ମାର ଗୋଟେ ଘଇତା ହେଲା ଆଜ୍ଞା।
ଦୂରରେ, ତତେ କିଏ ପଚାରୁନି।
ମୁଁ ହେଲେ କହୁଛି।
ତମର ଯୋଉ ମଝିଆ ଭାଇ ନା ଭୀମା ନା, ଏ ଯୋଉ ପାଞ୍ଚ କଂସାଖିଆ ମାଳୁଆ ପେଟା, ସେ କାଆଡୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
ସେ କଣ କଲେ? ନା।
ପବନଙ୍କ ଆଡୁ।
ପବନ।
ଆପଣ ଭୟ ପଡନ୍ତୁ ନାହିଁ ଆଜ୍ଞା। ଆପଣଙ୍କର ମା ବଛା ବଛା ଲୋକ ଦେଖିକିରି ବର ପିଲା ଖୋଜିଛନ୍ତି, ବଡ ବଡ ଲୋକ, ନେତା ଟାଇପର ଲୋକ, ନା ଥିଆ ଲୋକ।
ହଁ, ମୋହନ ମାଝି ହଳିଆ।
ନବୀନ ପଟ୍ଟନାୟକ ହଳିଆ, ନରେନ୍ଦ୍ର ମୋଦି ହଳିଆ, ମୋ ଗୁରୁ ନବଘନ ପରିଡ଼ା ହଳିଆ, କେଡେ କେଡେ ଲୋକ ତମ ମାର ଘଇତା ହେ ଆଜ୍ଞା।
ଚଣ୍ଡାଳ ପିଲା, ତୁ ଟିକିଏ କଥାକୁ ଟୁଙ୍ଗୁ ପରା ଉଠି ପଡି ତତେ କିଏ କହୁଛି ତତେ ଏତେ କଥା?
କାହିଁ ମାରୁଛନ୍ତି ଆଜ୍ଞା? ସିଏ କହିବା କଥା ଯେ କି ନରେନ୍ଦ୍ର ମୋଦିଙ୍କୁ କିଏ ନ ଜାଣିଛନ୍ତି? ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି।
ହବି।
ହାଁ?
Hobby hobby.
ଆଉ ମୋହନ ଚରଣ ମାଝୀଙ୍କୁ କିଏ ନ ଜାଣିଛନ୍ତି ରେ?
ହବି ହବି।
ମୋର ଗୁରୁ ନବଘନ ପରିଡ଼ାଙ୍କୁ କିଏ ନ ଜାଣିଛନ୍ତି? ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି।
ହବି।
ସେମାନେ ଯେମିତି ନାଁ ଥିବା ଲୋକ, ମୁଖିଆ ମୁଖିଆ ବଡ ବଡ ଲୋକ, ତିନି ଲୋକ, ତମର ମାର ସ୍ୱାମୀ ଯାକ ମଧ୍ୟ ବଡ ବଡ ଲୋକ ବୋଲି ସିଏ।
ଏଇ!
ଧର୍ମ ପବନ ଦୁଇ। ଆପଣ କାହା ପୁଅ?
ମୋ ପୁଅ।
ତମେ ମତେ ଚିହ୍ନିନ?
ଭଲାରେ ଆପଣଙ୍କର ବାପାର ପରିଚୟ ଦେଇକି ନାଟ୍ୟ ବା ମନ୍ଦିରରେ ପ୍ରବେଶ କରିବା କଥା।
ଏଇ।
ଆପଣଙ୍କର ଜନ୍ମର ବୃତ୍ତାନ୍ତ ନ କହିକିରି କିନି ମତେ ଡାକିଦେଲ ବା?
କହିଛି।
କଣ କହିଲ?
ମତେ ତମେ ଜାଣିନ।
ତମ ବାପାର ପରିଚୟ ଦିଅ ହେ।
ଏ ଦୂତ, ମୁଁ ହେଉଛି ଯେ କି ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
କାର ପୁଅ?
ଇନ୍ଦ୍ର ପୁତ୍ର ଅର୍ଜୁନ।
କେତେ ଜୋର କରୁଛନ୍ତି ଦେଖନ୍ତୁ ଆଜ୍ଞା। ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି। ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି ଆଜ୍ଞା। ସଚି କହିଥିଲେ ପରା।
କଣ?
ଏକା ଚକ୍ରଧର ଥିଲେ ସ୍ୱର୍ଗପୁର ଆନକୁମ ଭୟ ନାହିଁ।
ନାହିଁ।
ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
ଗୋଟେ ଗୋଟେ ଇନ୍ଦ୍ର ବଲେ ସଚି ଇନ୍ଦି ଜଙ୍ଘରୁ ଗୋଟେ ରୁମୁଣ୍ଡେ ଛିଡେଇ ଇନ୍ଦି ଗାଡ଼ିଦାର।
ଆରେ, ଧଳା ଧଳା ଗାଏ କଣ ବାହାରିଲା ରେ?
ବେଲେ ମାଟା କଣ ଟୋକିଟା କି?
ହଁ? ତତେ ଏତେ କଥା କିଏ କହୁଛି ରେ?
ମାନ ମାନ। ହେ, ମୂର୍ଖ। ହେଲେ ସବୁ ଯାକ ଇନ୍ଦ୍ର ତମର ବୋପା କିଏ?
ନା।
ଆଉ କୋଉ ଇନ୍ଦ୍ରଙ୍କର ପୁଅ ଆପଣ ଏ ସଭା ମଧ୍ୟରେ କୁହନ୍ତୁ।
ଇନ୍ଦ୍ର ଓ ଇନ୍ଦ୍ର।
କୋଉ ଇନ୍ଦ୍ରଙ୍କର ପୁଅ?
ମୁଁ?
ହଁ।
ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଏଇ ଯୋଉ ଆମ ସାହିର ମଙ୍କା ବିକୁଛି ଚନ୍ଦ୍ର, ତା ଭାଇ ତୁ।
ହେ, ମୂର୍ଖ ପିଲା, ହରଚନ୍ଦ୍ର ରାଜାକୁ ହରିଆ ଭଣ୍ଡାରୀ କାହାକୁ କଣ ସମାନ କରୁଛୁ ରେ?
ଓହୋ, କହୁଛ ତମେ କାହିଁ ରାମଚନ୍ଦ୍ର କୋଦଣ୍ଡଧାରୀ, କାହିଁ ଖୁରଧାରୀ ବୁଲୁ ଭଣ୍ଡାରୀ।
ହେ, ଧର୍ମ ପବନ ଇନ୍ଦ୍ର ତିନି, ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି, ପ୍ରକୃତରେ ବୋପାର ପୁଅ ହଉଛି ସହଦେବ ପାଞ୍ଚଟା। ପାଞ୍ଚଟା ବୋପା ହେଲା ନା ନାଇଁ ଆଜ୍ଞା? ଏଥିରୁ କିଏ କାଟି ପାରିବା ଆମେ?
କାଟି ପାରିବାନି ଆମେ କିଏ।
ଆଉ ଗୋଟେ କଥା କହିଲେ ଅର୍ଜୁନ ବାବୁ ରହିବେନି, କାଲି କହୁଥିଲେ ତମ ଅନୁଷ୍ଠାନକୁ ମୁଁ ଆଉ ଆଇବିନି।
କୁହ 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 ଆଜ୍ଞା, କୁହ।
କହିଦେବି।
କହିଦେବି ଆଜ୍ଞା।
ଚୁପ।
କାଇଁ କହତି କଣ? ବିଜେ ମାରିଲେ ପଦେ ଆସିନି, ଫଡ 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 ହଉଛି ମୂର୍ଖ।
କୁହ ନହେଲେ କୁହ।
ହେ ଗାଅ। ଆପଣମାନେ ପାଞ୍ଚ ଭାଇ ଯାକ କିଏ ଜନ୍ମ ହେଇନାହାନ୍ତି। ଆପଣଙ୍କର ମା ପିଲା ପିଲା ସମୟରେ ଗୋଟେ କାମଟେ କରୁଛନ୍ତି, ବଡ ନାଁ ରଖିଛନ୍ତି।
କଣ କାମଟେ କରୁଛନ୍ତି ଆଜ୍ଞା?
ତମ ମାକୁ 7 ବର୍ଷ ହେଇଥିଲା, ଆପଣଙ୍କର ମା କୁନ୍ତି 7 ବର୍ଷର ଝିଅଟେ ହେଇଛନ୍ତି, ଆପଣଙ୍କର ମା ପୁଷ୍ପବତୀ ହେଇନାହାନ୍ତି।
ବେଲେ ତମ ମା ଘରର ନଥିଲେ ଆଜ୍ଞା?
ଜାଣିଛନ୍ତି, ଜାଣିଛନ୍ତି, ସବୁ ଜାଣିଛନ୍ତି।
ମୁଁ କହୁଛି, ଆପଣଙ୍କର ମା ପୁଷ୍ପବତୀ ହେଇନଥିଲେ, କାନ ବାଟୁ ଗୋଟେ ପିଲାର ଜନ୍ମ କରିଛି ତମ ମା କୁନ୍ତି।
ଆଁ? ଆଜ୍ଞା, କଣ କହିଲ, କଣ କହିଲ, କଣ କହିଲ?
7 ବର୍ଷର ଝିଅଟେ ହେଇକିରି ଆଙ୍କ ମା କୁନ୍ତି କାନ ଆଡୁ ଗୋଟେ ପିଲାଟେ ଜନ୍ମ କରୁଛନ୍ତି।
ଆଜ୍ଞା ଆଜ୍ଞା, କି ଆଶ୍ଚର୍ଯ୍ୟ କଥା କହୁଛ ହେ। ମୁଁ ରାତିରେ ଭାତ ଖାଉନାହିଁ, ଆମର ମ୍ୟାନେଜର ଆଜ୍ଞା ବିସ୍କୁଟ ଆଣିକି ଦେଲେ।
ହଁ।
ବାଲାଜୀ ବିସ୍କୁଟ ତା ସବୁଦା ବିସ୍କୁଟ ଖାଇଦେଲି, ଆଉ ଚାରି ପାଞ୍ଚଟା ବିସ୍କୁଟ ରହିଗଲା। ମୁଣ୍ଡ ତଳେ ଦେଇକିରି ଶୋଇପଡ଼ିଲି। ବୁଢା ପିମ୍ପୁଡି ନାଇନି ଲଗେଇକିରି, ରଙ୍ଗ ପିମ୍ପୁଡି ନାଇନି ଲଗେଇକି, ତାହିଁରେ ଗୋଟେ ବୁଢା ପିମ୍ପୁଡି ମୋ କାନରେ ପଡ଼ିଗଲା।
ହଁ।
ସାଉଣ୍ଡ ବାଲାଠୁ ଢାଳୁଟା ମାଗିଲି, ଦେଇଥିଲେ ଭାଇ ଢାଳୁଟା ଟିକେ। ତା ଢାଳୁଟାରେ ପାଣି ଟିକେ ଆଣିଲି।
ହଁ, ପାଣି ପକେଇଲୁ।
ପାଣି ପକେଇ ଯାର କାରଦାର ମାରଦାର କାରଦାର ମାରଦାର, ସାମାନ୍ୟ ପିମ୍ପୁଡ଼ିଟା ପଡ଼ିଗଲା ଯେ ମୁଁ 2 ଘଣ୍ଟା କାଳ ଛଟପଟ ହେଇଗଲି।
ହଁ।
ଆଉ ମା ଯଦି କାନ ବାଟିଆ ଗୋଟେ ପିଲାଟେ ଜନ୍ମ କଲା, ଧନ୍ୟ କହିବ ଆଜ୍ଞା ତମ ମାର ସେ କାନକୁ।
ହଁ।
ଚଣ୍ଡାଳ ପିଲା, ତତେ ଏତେ କଥା କିଏ କହୁଛି ବେ? ପାଟିଟା ବନ୍ଦ କରି ଏଠି ବୋଉ, ନହେଲେ ଚଣ୍ଡାଳ ପିଲାରେ ତତେ।
କଣ କଣ ଗାଳି କରୁଛି, ଛେଳି ପାଟି ବୁଲେଇଲା ପରେ ବୁଲଉଛି, କହିପାରୁନି ସିନା ଗାଳି କରୁଛି।
ତମତି ନାଜ ନାଗୁନି କି? ନାଇଁ ନାଇଁ ନାଇଁ, ତମତି ସରମ ନାଗୁନି କି?
କାହିଁକି ବେ?
ଏଡ ବଡ ଗୋଟେ ରଞ୍ଜା ହେଇଛ।
ରଜା ରଜା।
ଏଡ ବଡ ଗୋଟେ ତଲାରି ପିନ୍ଧିଛ।
କିରୋଟି କିରୋଟି।
କିରୋଟି।
ସାମାନ୍ୟ ଗୋଟେ ହିଣ୍ଡଳ ମୂଲ୍ୟର ଗୋଡ ଧରିଛ।
ଏଇ କେଡେ ବଡ କଥାରେ କହିଲା।
ଏ ଏଇ ଖାଲି ଗୋଡ ଧରିବା କଥା କହୁଛୁ?
ହଁ।
ଏଠି ବସି ପଡୁଛ, ଭିଜି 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 ହଉନୁ, ଟେକି ଦେବି, ଫିଙ୍ଗି ଦେବି, ସେ ବନ୍ଧରେ ପଡ଼ିବ ପୁଅ।
ଦେଖିକିରି ଫଙ୍ଗାଡ଼ି ଦଉନା, ଧରିଛି ଏଡ଼େ ବଡ଼ ଗୋଟେ ଗୁଳା, କାଢିବି ମୁଁ ନା ଫଙ୍ଗାଡ଼ି ଦେଲେ ମୁହଁ।
ମୂର୍ଖ ପିଲା, ଚିତା ବାଣ ଫୁଟିଲେ ଯିଏ କବାଟ ମଡେଇ ରହୁଛି, ଇଏ ପୁଣି ଗୁଳା ରଖିଛି। ଆଉ ବୋପା କାଳେ ଦେଖିଛି ଗୁଳା। କାନ ବାଟୁ ଜନ୍ମ ହବାରୁ ଧ୍ୟାନ ଦେଇକିରି ଶୁଣନ୍ତୁ ଆଜ୍ଞା, ତାଙ୍କ ନାଁ ହଉଛି କର୍ଣ୍ଣ। ସେ ମଧ୍ୟ ସାଧାରଣ ବାପାର ପୁଅ ନୁହନ୍ତି ଆଜ୍ଞା, ସୁତପୁତ୍ର ସୂର୍ଯ୍ୟଙ୍କର ପୁଅ ହଉଛନ୍ତି କର୍ଣ୍ଣ। ଛଅଟା ବୋପା ହେଲା ନା ନାଇଁ? ସଭା ମଧ୍ୟରେ କହୁଛନ୍ତି ଆମ ଗୋଟେ ବୋପାର ସନ୍ତାନ।
ଆହୁରି
ଆଳୁ ଦେଖି ନାହିଁ ବୋପା ଘଇତା କାଳୁ।
ଆହୁରି ଗୋଟେ ବୋପା ଛାଡ଼ିଦେଲା ଆଜ୍ଞା, ସାତଟା ବୋପା।
କିଏ?
ନଭନ ଆଜ୍ଞା।
ତାଙ୍କେ ତ ଗୁରୁ।
ଗୁରୁ ନାଇଁ, ବୋପା।
ସେଇଟା ତ ପଛକୁ ଆଇବ ସେଇ ହିସାବରେ।
ସେଥିପାଇଁ ମ୍ୟାଡାମ ସିଆଡ଼େ କନ୍ଧ କଡ଼ା ନେଇ ସାରି।
ଦେଖୁନୁ କି ଏଇ ବାଙ୍ଗରା।
ହେଲା ନା ନାଇଁ ତମର ବୋପା? ଏ ଏମିତି ଏକା 10ଟା ନାଁରୁ 10ଟା ବୋପାରୁ 10ଟା ନାଁ ପାଇଛ।
ନା।
ହଁ।
ସେପରି ନୁହେଁ, ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ପାଇଛି।
କେତେବେଳେ କୋଉ ସ୍ଥାନରେ କୋଉ କର୍ମ କରି କୋଉ ନାମକୁ ପାଇଛନ୍ତି, ଏ ସଭା ମଧ୍ୟରେ ସଂକ୍ଷିପ୍ତ ଭାବରେ କହିଦିଅନ୍ତୁ, ତାହେଲେ ମୁଁ ମାନିଯିବି।
ତାହେଲେ କହୁଛି ଶୁଣ।
ଆଜ୍ଞା। ମହାପ୍ରଭୁ।
ବଚନରେ କୃଷ୍ଣ ମୁଁ ଯେ କର୍ମରେ ବିଶଦ, ତେଣୁ କରି ମୋର ନାମ ଅର୍ଜୁନ।
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲୋ ଶ୍ରୀ ରାମଚନ୍ଦ୍ର କି ପବନ ସୁତ ହନୁମାନ କି ସୀତାପତି ରାମଚନ୍ଦ୍ର କି।
ଜୟ। ଜୟ। ସର୍ବେ ବୋଲ ପବନ ସୁତ ହନୁମାନ କି ଯେ, ଲଖନର ଭାଇ ସୀତାର ଘଇତା କି।
ତମ ଘର।
ଭାଷା ଠିକ ହଉନି।
କହୁଛି ପବନ ସୂତ୍ର।
କାହିଁକି? ପ୍ରଥମ ନାମ ହେଲା ଆପଣଙ୍କର ଅର୍ଜୁନ। ଆଉ ରହିଲା ଆଜ୍ଞା ନଅ ଗୋଟି ନାମ।
ବାହୁରତ୍ନ ଆଭରଣ ଦେଇ
ବନମାଳୀ ବହୁରତ୍ନ
ଦେଇ ବନମାଳୀ ନାମ ମତେ ଦେଇଛନ୍ତି ଦିତି କୃଷ୍ଣ ବୋଲି, ନାମ ମତେ ଦେଇଛନ୍ତି ଦିତି କୃଷ୍ଣ। ଦୂତ।
କପଟ ପଶା ଖେଳରେ ନୋହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ଗର୍ଭବାସ। ଭଣଜା।
କେବେଠୁ ପୁଅ ଏଇ ସେଇ କପଟି ଦୁର୍ଯ୍ୟୋଧନର ମାମୁଁ ଶକୁନି ପରା ବୁଦ୍ଧି।
ଏବେ 3-4 ଦିନ ହେଲା।
ଯଦି ଶକୁନି ପରା ବୁଦ୍ଧିଟା ଧରିବୁ ପୁଅ, ଗୋଟେ ଖାଉବୁ।
ଖାଉଛି ନା ମୁଁ।
ଆଁ?
ମୂର୍ଖ ପିଲା, ମହାଭାରତ ସ୍ୱରଟା ଗାଇଲୁ ଯେ ଆମର ଆଜ୍ଞା ଯୋଉ ନାଟ ଆଣି ଶୁଣିଛି ନାଟକଟି, ତାଙ୍କେ ମଧ୍ୟ ମହାଭାରତରେ ତାଙ୍କେ ମେନ୍, ଜାଣିଛ ନା ନାଇଁ? ଆଉ ତୁ ଯୋଉ କହିଲୁ ସର୍ବନାଶ ବୋଲି ସିନା କହୁଛୁ, ମୂର୍ଖ ଭାଷା କେମିତି କହୁଛୁ? ହେ, ଆଉ ଥରେ କହ ବୋଲି କହୁଛୁ। ଭାଷା କହିବାର ଆଉନି, ଇଏ ପୁଣି ଆହୁରି ଦୁଆରି ହବ, ଆକୁ ପୁଣି ଶିଖେଇଦେବି।
ମତେ ଶିଖେଇ ଶୁଖେଇ ଦେଲନି।
ବାବା ଧୀରେ। ଅର୍ଜୁନ, ଦ୍ୱିତୀୟ କୃଷ୍ଣ ବୋଲି ଆପଣଙ୍କର ଦୁଇ ଗୋଟି ନାମ ହେଲା, ଆଉ ରହିଲା ଆଜ୍ଞା ଆଠ ଗୋଟି ନାମ।
ପୂର୍ବ ଫାଲଗୁନି ମୋର ଜନ୍ମର ନକ୍ଷତ୍ର।
ପୂର୍ବ ଫାଲଗୁନି ମୋର ଜନ୍ମର ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ। ଅର୍ଜୁନ, ଦ୍ୱିତୀୟ କୃଷ୍ଣ, ଫାଲଗୁନି ତିନି ଗୋଟି ନାମ ହେଲା, ରହିଲା ସାତ ଗୋଟି ନାମ।
କୁବେରପୁରରୁ ଜିଣି ଆଣିଥିଲି ଧନ।
କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ ସାରିଣ ବଡ଼ ଦେଉଳେ ବସିବ, ସ୍ନାନ ନ ସାରିଣ ବଡ଼ ମନ୍ଦିରେ ବସିବ।
ମଲେ ଆଗକୁ ମାର୍ଗଶିର ମାସ ଆସୁଛି ତ ଇଏ ଟିକେ ମନ ପକେଇ ଦଉଛି ଆଉ।
ମୋର ପିଠାପଣା ଖାଇବାକୁ ଇଚ୍ଛା।
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ଧନୁର୍ଜୟ, ଚାରି ଗୋଟି ନାମ ହେଲା, ରହିଲା ଛଅ ଗୋଟି ନାମ।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୋଇଥିଲା ରଥେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ଜଗତେ।
ଶୁକ୍ଳ ଚାରି ଘୋଡ଼ା ଯୋତା
ହୁଏ। ହେଇ, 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 କଣ ଦଉଛ?
କଣ ମାରି ଦଉଛ ଧକିଆ ଧକିଆ ଆଜ୍ଞା?
ଆଉ ମୋ ଆଗରେ କଣ ଏମିତି ହଲ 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 ହଉଛ?
ଆପଣ ହେଲେ ରଥୀ, ମୁଁ ହେଲି ଆପଣଙ୍କର ସାରଥୀ।
ତମେ ସାରଥୀ?
ଅର୍ଜୁନ ରଥରେ ସାରଥୀ କିଏ?
ଏ ଅର୍ଜୁନଙ୍କର ରଥର ସାରଥୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ଏ ଆମର ବାପା ଭାଇ ମାନେ, ମା ମାଉସୀ ମାନେ ସମସ୍ତେ ଜାଣିଛନ୍ତି। ଅର୍ଜୁନଙ୍କର ରଥରେ ସାରଥୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ। ଦୁଆରୀଟା କିଏ?
କିଏ?
ଦୁଆରୀଟା କିଏ? ଏ ଗାଁ ଲୋକ ସିନା ଜାଣିନଥିବେ କି ନ ଜାଣିଥିବେ, ମୁଁ ଜାଣିନି ଦୁଆରଟା କିଏ।
କିଏ?
ଦୁଆରଟା ହେଲା ତମେ ହେଲ ବାସନ୍ତୀ ପରିଡ଼ା।
ଭଲ ବୁଝଉଛୁ, ଭଲ ବୁଝଉଛୁ। ମୂର୍ଖ ପିଲା, ଏ ଗଞ୍ଜାମ ଜିଲ୍ଲାରେ ଆଉ କିଏ ଜାଣିନାହାନ୍ତି ଯେ ଗାଁ ଲୋକ ଜାଣିନାହାନ୍ତି। କାଳେଶ୍ୱର ଆମେ ସେ ସାଇକି ପ୍ରତିବର୍ଷ ଆସିବାର ଜାଣୁନାହାନ୍ତି।
ହେଲା ଶାଢୀ ପିନ୍ଧିଲେ ଜାଣୁଥିବେ, ରୁଲ କଲେ ଜାଣୁଥିବେ କି?
ଆରେ ଘରୁ ଗଲେ ସିନା ମୋ ନାଁଟା ବାସନ୍ତୀ ପରିଡ଼ାରେ।
ହଁ।
ମୁଁ ଯୋଉ ରୋଲଟା କରିଛି, ମୁଁ କିଏ?
ଏ ଯୋଉ ତମେ ରୁଲଟା କରିଛ।
ରୋଲ ନା ପୁଅ ଚଉମୁନିଆ। ଦୁଆରୀ ହଉଛନ୍ତି ଆଜ୍ଞା ନିଜେ ଶ୍ରୀକୃଷ୍ଣ। ଆଜ୍ଞା।
ଶ୍ରୀକୃଷ୍ଣ।
ଦୁଆରୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ। ତେଣୁକରି ଭଗବାନ ପରମବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣ ମସ୍ତକରେ ମୟୂର ପୁଚ୍ଛ ଲଗେଇଛନ୍ତି। ଦୁଆରୀ ମଧ୍ୟ ମୟୂର ପୁଚ୍ଛଟି ଲଗେଇଛନ୍ତି। କଳାକୁ କଳା ମିଶିଯିବ ବୋଲି ତେଣୁକରି ଟିକେ ଧଳା, ସେ ଭିତରେ ମୟୂର ପୁଚ୍ଛଟି।
ଓହୋ, ସେଇଥିପାଇଁ ଗାଣ୍ଡର ବାଳଟା ମୁଣ୍ଡରେ ପିନ୍ଧିଛ।
କେତେବେଳେ ଦେଖିଦେଲୁଣି?
ଷ୍ଟେଜ ପଡୁ ପଡୁ ଆଗ ବ୍ୟାନରଟାକୁ ଦେଖିଦେଲାଣି।
ହଁ।
ସବୁ କଥା ହାସ୍ୟରେ କହିଲେ ଉଡେଇଲେ ହବନି ଆଜ୍ଞା।
ହଁ, ଉଡେଇନି।
କେତେଟା ଶିକ୍ଷା ଜିନିଷ ଯାକ ରଘୁଆ କହୁଛି।
ହଁ।
ପରମ ବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣ ହସ୍ତରେ ଧରିଲେନି କି ଗଳାରେ ପକେଇଲେନି, ତାକୁ ମଣି କରି ମସ୍ତକରେ ଲଗେଇଲେ। ଧନ୍ୟ ଧନ୍ୟ ମୟୂର ତୁମ ପକ୍ଷୀ।
ଧନ୍ୟ ଧନ୍ୟ ମୟୂର ତୋ ଗାଣ୍ଡିକି।
ତମ ଘର ଚଣ୍ଡାଳ ପିଲା।
ପକ୍ଷୀଟା ଗାଣ୍ଡୁଆ ଭାବୁଛି ନା।
ଚୁପ ଭାଇ। ଧନ୍ୟ ହେ ଧନ୍ୟ ମୟୂର ତୁମ ପକ୍ଷୀ କି।
ଆ ସାଙ୍ଗରେ କଥା ହୁଅ ନା ଆଜ୍ଞା, ଭେଲୁ ପଳେଇବ ନିଜର।
କଥା କିଏ ତମର ହେତୁ ଅଛି ନା ନାଇଁ? ସେପଟ ସାଇକି ଆସିଥିଲେ। ଚଣ୍ଡାଳ ପିଲା ଛାତରେ ରଖିକି ଇଆଡ଼େ ଗୋଟେ ସିମିଣି ଗୁଳା ଫଙ୍ଗାର ଥିଲା ତମ ଉପରକୁ।
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ଧନୁର୍ଜୟୀ, ଶ୍ୱେତବାହିନୀ, ପାଞ୍ଚ ଗୋଟି ନାମ ହେଲା। ଆଉ ରହିଲା ପାଞ୍ଚ ଗୋଟି ନାମ।
ଦୁଇ ହସ୍ତ ସମ ଭାବେ
ପାରଳିତ ବିନ୍ଧି,
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ଧନୁର୍ଜୟୀ, ଶ୍ୱେତବାହିନୀ, ସବ୍ୟସାଚୀ, ଛଅ ଗୋଟି ନାମ ହେଲା। ଆଜିକାଲି ଆଜ୍ଞା କିଏ ପୁଅ ମାନଙ୍କର ନାଁ ଏ ପ୍ରକାର ଦଉଛନ୍ତି? ସବୁ ଚିଣ୍ଟୁ, ପିଣ୍ଟୁ, ରିଙ୍କୁ, ମିଙ୍କୁ, ଟିଙ୍କୁ।
ଓରା ସବୁ ଓରା ସବୁ ଆମେରିକାର କୁକୁର ନର ନା।
ଆମେରିକାର?
ହଁ।
ଆରେ ଭଗବାନଙ୍କର ନାଁ ଯଦି ପୁଅ ମାନଙ୍କୁ, ଦେବୀ ମାନଙ୍କର ନାଁ ଯଦି ଝିଅ ମାନଙ୍କୁ ଦବ, ସେ ନାଁ ଡାକି ଡାକି ମଧ୍ୟ ମୁକ୍ତି ପାଉଛନ୍ତି। କିଏ ମୁକ୍ତି ପାଇଥିଲା ଜାଣିଛୁ?
କିଏ କିଏ?
ଅଜାମିଳ। ଅଜାମିଳ କେଡେ ବଡ ପାପୀ।
ହଁ।
ତାଠୁ ପାପୀ ଏ ସଂସାରରେ କେହି ନାହାନ୍ତି ଆଜ୍ଞା।
ମହାପାପୀ।
ମହାପାପୀ। ତା ପୁଅକୁ ଦେଇଥିଲେ ନାରାୟଣ ବୋଲି। ମଲା ସମୟରେ ମରିବାର ଅନ୍ତିମ ମାନେ ପବନ ଯିବା ଆସିବା ହଉଛି, ସେ ପୁଅକୁ ଡାକିଲା, ଏ ନାରାୟଣ, ଏ ନାରାୟଣ। ଭଗବାନ କହିଲେ, ଆରେ ଇଏ ମତେ ଡାକୁଛି।
ଗୋଟେ ଅଛି ପୁଅ ଆରେ ତତେ ଦେଖି।
ସିଏ ପୁଅକୁ ଡାକୁଛି, କିନ୍ତୁ ଭଗବାନ କହିଲେ ସିଏ ମତେ ଡାକୁଛି। ତାକୁ ନେଇ ବୈକୁଣ୍ଠରେ ବସେଇ ଦେଲେ।
ଆହା, ମୁଁ ହେଲେ ପୁଅଟି ଝିଅଟେ ଆଜ୍ଞା ଜନ୍ମ ହେଇଛି, ମହାପୁରୁ ନାଁ ଦେଇଛି। ମୁଁ ହେଲେ ମହାପୁରୁଙ୍କର ନାଁ ଦେଇଛି।
କଣ ବୋଲି?
ମୋ ପୁଅ ନାଁ ବିଷ୍ଣୁ, ମୋ ଝିଅ ନାଁ ଲକ୍ଷ୍ମୀ।
ହଁ, ଭଲ। ଛଅ ଗୋଟି ନାମ ହେଲା ଆଜ୍ଞା, ରହିଲା ଚାରି ଗୋଟି ନାମ।
ଦୂତ।
ଆଜ୍ଞା।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି,
ଦୂତରେ ବାନ୍ଧିଥିଲି ଦୂତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଶତ୍ରୁକୁ ନ ଜିଣି ରଥ,
ଶତ୍ରୁକୁ ନ ଜିଣି ରଥ, ଶତ୍ରୁକୁ ନ ଜିଣି ରଥରେ। ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ ରେ, ଫେରାଇ ତ ନାହିଁ, ତେଣୁ କରି ମୋର ନାମ ତ୍ରିପୁର ବିଜୟୀ।
ସୋ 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 ସୋ।
କିଏ କେତେ ଚଢିଆ ନାଟ କଲେ ମଧ୍ୟ ମୋ ମନ ବୁଝୁନି। ମୋ ଗୁରୁ ନବନ ପରିଡ଼ା ଡେଇଁଲା ପରେ, ବାଘ ପିଲାଟା ଡେଇଁଲା ପରେ କିଏ ଡେଇଁ ପାରୁନି ରେ।
ନାଇଁ ନାଇଁ, ନଭନ ଆଜ୍ଞା କଣ କଲେ? ଦଣ୍ଡ ସୁଆଙ୍ଗ କରୁଛ ତମେ।
ଦଣ୍ଡ ସୁଆଙ୍ଗ କରୁଛ।
ଅର୍ଜୁନଟାକୁ ନଭନ ଆଜ୍ଞା ଆଖଡ଼ା ଘରେ କାଢିଦେଲେ। ଚଢିଆ କରିକିରି। ଚଢିଆ କରିକିରି କାଢିଦେଲେ ଯେ ଅର୍ଜୁନଟା 3 ଦିନ ପର୍ଯ୍ୟନ୍ତ ଝାଡା ବହି ପାଇଲାନି ଆଜ୍ଞା।
ଜାହ୍ନୁ ବସେଇ ଅଣ୍ଟାକୁ ଅଣ୍ଟାକୁ ବାଡେଇ ଦେଲା।
ଜାହ୍ନୁ ଭଙ୍ଗା ନାଚ। ହଁ ହଁ, ଦେଖୁନ ସେ ମୁହଁ।
ମୂର୍ଖ ପିଲା, ନବଘନ ଆସୁନି ଯେ କହୁଛି ନବଘନ।
ନବା ବୋଲି କହ।
ଏହିପରି ଆଜ୍ଞା ଆଠ ଗୋଟି ନାମ ହେଲା, ଆଉ ରହିଲା ଦୁଇ ଗୋଟି ନାମ।
ବିବାଚ କର୍ମକୁ ହେ କରି ନାହିଁ କେଉଁଠାରେ,
ବିବଛ ବୋଲି ମତେ
ବୋଲୁଥାନ୍ତି ନରୀ।
ଆଲୋ ଏ ମଣିଆର ବୋଉ। ନଅ ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା ଗୋଟିଏ ନାମ।
ବନ୍ଧା ହୋଇଅଛି ମୋହର
ଶିରରେ କିରଟି, ତେଣୁ କରି ମୋର ନାମରେ
ଅଟଇ କିରୀଟି।
ରାତି ପାହି ଆସିଲାଣି ଲୋ, ରାବିଲେଣି କାଓ, ବନ୍ଧ ଆଡ଼େ ଯିବା ପରାଲୋ ଅର୍ଜୁନର ବୋଉ।
ଏଇ।
କି କାମ କରିବି କୁହ ହେ ଅର୍ଜୁନର ବାପ, ଡିମ୍ବ ଉଷୁମ ଉଠିଲେ ହେ କାଳି ରାତି ଯାକ।
ଚୁପ୍ ଚୁପ୍ ଚୁପ୍। ତୁ କଣ କୁକୁଡ଼ା?
ନାଇଁ ଆଜ୍ଞା, ମୁଁ ହଉଛି ବୁଢା ଷଣ୍ଢ।
ଆରେ ଚୁପ୍ ଚୁପ୍, ମୂର୍ଖ ପିଲା, ତୁ ପୁଣି ଷଣ୍ଢ?
ହଁ।
ଷଣ୍ଢର ତୋର କୋଉ ଗୁଣଟା ଅଛି ରେ?
ଏଇଟା।
ଖାଇବାଟା ପରର ବୁଲି ବୁଲି ଖାଇବୁ?
ଖାଉଛି ନା।
ମଝି ଦାଣ୍ଡରେ I ଶୋଇପଡିବୁ ପର ଦାଣ୍ଡଟାରେ ପୁଅ ଷଣ୍ଢ ବୋଲି କହୁଛି, ମାଇ ମେଣ୍ଢି ପରେ ଦଉଛି।
ଆଜ୍ଞା।
ଦୂତ।
ଆଜ୍ଞା।
ଏହିପରି 10 ସ୍ଥାନରେ 10 ଗୋଟି ପ୍ରକାର କରି 10 ନାମକୁ ହିଁ ମୁଁ ଧାରଣ କରିଛି।
ପ୍ରଥମ ନାମ ଗୋଟିଏ ବା ଯୋଡ଼ିଏ ନାମ କହିଦା, ବିଷୟବସ୍ତୁକୁ ପଳେଇବା। ପ୍ରଥମ ନାମ ଆସିବା ଆପଣଙ୍କର କୋଠିଶାଳା ସ୍ୱରରେ। ପ୍ରତ୍ୟେକ ମା ମାଉସୀ ମାନେ ମୋର ହୁଳହୁଳି ଦେବେ। ଯେତେ ମୋର ବାପା ଭାଇ ମାନେ ବସିଛନ୍ତି, ହରିବୋଲ କରତାଳି ଦେଲେ ବର୍ତ୍ତମାନ ଏ ଗ୍ରାମର ମା ଠାକୁରାଣୀ ବିଜେ କରିବେ। କାହିଁକି ମା ନୋଧିକି।
ଏଇଟା କଣ ଖାଉଛି ପିଲାଟା? ଘୁଷୁରୀ ପୁଟା।
ତୁ ଧୀରେ ଟିକେ ବୋଉ କି ଟିକେ ଶାନ୍ତିରେ।
ତୁ ଆଣି ଦଉଛୁ।
ପିଞ୍ଚ ଗୁଣ୍ଡ ଏ ମା ନୋଧିକି ପିଟି ପିଟି।
ତତେ ବାସନ୍ତୀ ପରିଡ଼ା ନବ ପିଟି ପିଟି।
ଆକୁ କେତେ କହିଲେ ହେଲେ କାଟୁନି।
ଏଇ ଓରା କିଏ ହେ ଆଜ୍ଞା?
ଆମର ଏ ଗ୍ରାମର ମା ଠାକୁରାଣୀ ମନ୍ଦିରର ଏ ତିନି ଜଣ ଯାକ ସେବକ।
ଏ ମହାପ୍ରଭୁଙ୍କର ସେବିକା।
ମାନେ ଜାନିଆଣୀ।
ଓରା ଜାନିଆଣି ପିଲା।
ହଁ।
କାଇଁ ୟାଙ୍କର କୁମ୍ଭ କାଇଁ?
ମନ୍ଦିରକୁ ଯାଉନୁ, ଦେଖୁ କେତେ କେତେ କୁମ୍ଭ।
କଳସୀ ସବୁ ଅଛି।
ମୁଁ କାହିଁକି ନାନୀ, ମୁଁ କହୁଥିଲି ବେଲେ ମୋର ଟିକେ କୁମ୍ଭ ପାଣି ପିଇବାକୁ ଇଚ୍ଛା ଥିଲା।
କିସ ନନା? ଘରୁ ଗଲେ କହୁ ମାଇପ କୁମ୍ଭ ଦେଖ ଢାଳ ଧୋଇ ପାଣି ପିଇଦବ।
ବୋଲେ ଏବେ ବୁଲୁନାହାନ୍ତି କି ଅଜା କୋଠିଶାଳ ଯାକ? ସେ ଯୋଉ ପଞ୍ଚମୁଖୀ କୁମ୍ଭରୁ ଇଏ ପାଣି ପିଉଛି ସଦା ସର୍ବଦା। ଯୋଉଟେ ବାଜାଟା ଶୁଭିଗଲା, ଧାଉଁଛି କେଲି ମାରିକିରି, ତାରୁ ଟିକେ ପାଣି ସେବନ କରୁଛି, ତାପରେ ଘରକୁ ଆଉଛି।
ଧାଉଁଛି, ବାଜା ଶୁଭିଲା।
ସେ କୁମ୍ଭ ପାଣିରୁ କଣ ମଜା ଖାଇଛି କେଜାଣି। ଦିଅ ଟିକେ ହରିବୋଲ, ହୁଳହୁଳି ଦିଅ, ହରିବୋଲ, ହରିବୋଲ, ହରିବୋଲ।
କରୁଣା କନକ ଦୁର୍ଗା ତୋହେ, କନକ ଦୁର୍ଗା ତୋହେ, କନକ ଦୁର୍ଗା ତୋହେ, କରୁଛି ବନ୍ଦନା ତବ ଚରଣେ ମୋହି। କର ତୁହି କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମତେ ଯେତେ ମତାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୋ ପୟରେ ରଖ ଘୋଷା କମରେ। ନକର ହେଳା ବୁଡୁଛି ମୋ ଭେଳା, ନାମ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ଶୁଣ ହେ ଅର୍ଜୁନ ଦାସ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦାସ ନାମର ବୃତ୍ତାନ୍ତ, ଏ ସଭା ମଧ୍ୟରେ ଆଜ
କରିବା ପ୍ରକାଶ।
ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁ ରାଜ୍ୟ କଲେ ଭୋଗ। ଫେର ଧୃତରାଷ୍ଟ୍ର ପଣ୍ଡୁ ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ, ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ, ସଙ୍ଗତରେ କୁଇନ୍ତା ମାଧି ଦୁଇ ରାଣୀ, ଶତଶୃଙ୍ଗ ପର୍ବତରେ ରଖାଇଲେ ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନ୍ମିନ ମିଥୁନ ହେ ଦ୍ୱିତୀୟାର ଦିନ।
ଆଣି। ନିଶ୍ଚୟ।
ଗୁରୁବାର ପୁଣି ହେଉ ତୋରା ଫଗୁଣି, ରାତ୍ର କୁନ୍ତି ଦେବୀ ତୁମକୁ କୋଳେ ଶ୍ରୀକରରେ ଅର୍ଘ୍ୟ ଘେନି ଦେବ ଭଗବାନ, ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ। ପାଇଲା କି ତୋର ମନ ବୀର ଅର୍ଜୁନ, ବାରେ ଅଣ୍ଟିଲା କି
ଭାଙ୍ଗିଲା କଳା ବାହାର, ଭାଙ୍ଗିଲା ଲୁହାର ବାର, ସେ ଶ୍ରୀ କଳା ରୁଦ୍ରମଣି କି ଭଜ ହେ, ଏ ଶ୍ରୀ କଳା ରୁଦ୍ରମଣି କି ଭଜ ହେ।
ହେ ଋଷିପୁତ୍ରେ।
ଗନ୍ଥା।
ସୌକରେ।
ମୂର୍ଖ କହୁଛି ଗନ୍ଥା।
ଦଣ୍ଡନାଟରେ କାଳିସୀ ହେଇଥିଲି ଆଜ୍ଞା।
କିଏ ତୁ?
ହଁ।
ଅବ ତତେ କିଛି ଜଣା ନାହିଁ, ଇଏ ପୁଣି ହେଇଥିଲା କାଳିସୀ।
ନ ହୁଏ, ନ ଜଣା ହଉ, ମାତ୍ର ଗାଁକୁ ଗଲା ସ୍ତ୍ରୀ ଆକୁ ସ୍ତ୍ରୀ ସ୍ୱାମୀ ବୋଲି ଚିହ୍ନି ପାରୁନି, ଭାଇନା ଆଲି ଡାକୁଛି ଘିଅ ମଳା ପକେଇକିରି। ଆଜ୍ଞା, କୋଉଠି ଡରିଲେ କି?
ଏଇ, ସେପରି ନୁହେଁ।
ହଁ।
ଏଇ ଗ୍ରାମ ଦେବତୀ ଆସି ଅର୍ଜୁନଙ୍କର ପ୍ରଥମ ନାମ କହିଗଲେ ବୀରବର ଅର୍ଜୁନ।
ଆଉ ଗୋଟିଏ ନାମ ଆସିବ ଟିକେ ପାଲା, ଆମର ସତ୍ୟନାରାୟଣପୁର ପାଲା। ଏ ସମୟରେ ପାଲା ଯାକ ବେଶୀ ବୁଲିବେନି ଆମର ଗଞ୍ଜାମରେ, ସିଆଡ଼ୁ ଜଗତସିଂହପୁରରୁ ଆସିବେ, ପୁରୀରୁ ଆସିବେ। ପାଲା ସ୍ୱରରେ ଦ୍ୱିତୀୟ ନାମ କହିବା। ଅଜା, ମୁଁ ତ ସବୁ ସମୟରେ ଏବେ ମୋର ଦେହ ଟିକେ ଖରାପ, ପବନ ଉଠଉଛି, ମୁଁ ପାରିପାରୁନି। ମଝିରେ ମଝିରେ ଗୋଟେ ପାଳିଆଟାକୁ ରଖିଛି।
ଗୋଟେ ପାଲାରେ ଗୋଟେ ପ୍ରବୀଣ ଗୋଟେ ପାଳିଆ।
ହଁ, ମାନେ ଗାଡିରେ କେମିତି ଇଏ ଗୋଟେ ଗୋଟେ ରଖୁଛନ୍ତି?
କୋଉଟା ଇଏ ନା?
ହଁ, ଷ୍ଟେପିନି।
ଯେ ରଖିଲ ତ ରଖିଲ।
ହଁ।
ତମର ଲେଡିଜ ପାର୍ଟିରେ ଆଉ ଥରେ ଜେଣ୍ଟସ ଗୋଟେ କାହିଁକି ଭରିଗଲ?
ତାକୁ ପଚାରୁନ, ତାକୁ ପଚାର, କହିବ।
କଣ ହୋ ଗାଇ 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 କନ୍ତର କୁହ, ମୁଁ କଣ କହୁଛି?
ହଁ।
କୋଉଠିକା ପାଲା ଇଏ?
ଆମର କଟକ ଜଗତସିଂହପୁର।
କେତେ ବର୍ଷ ହେଲା ଗଠିତ ହେଲାଣି?
ଆମର ଦୀର୍ଘ 9 ବର୍ଷ ହେଲାଣି।
ହେଲେ ପୁରା ପୁରୁଣା ପାର୍ଟି।
ହଁ।
ଆଉ ଆମକୁ କାର୍ଡ ଫାର୍ଡ ଥିଲେ କଣ ଖଣ୍ଡେ ଦିଅ, ଆମର କଣ ଯଦି ଆବଶ୍ୟକ ପଡେ ଭବିଷ୍ୟତରେ ବୋଲେ ଡକଉ ନା।
ତମର ସିନା ଆଜ୍ଞା, ତମର ବଡ ନାଚ, ଆମର ଛୋଟ ନାକ କି ନାଚ, ଏ ଛୋଟ ନାଟ କି କାର୍ଡ କରୁ ହେ?
କାର୍ଡ ନାହିଁ?
ନାଇଁ, ମୋ ନାଁଟା ମୋ ଗାଁଟା ପଚାରିଦେଲେ ଯିଏ ହେଲେ କହିବ।
ଏତେ ନାଁ ହେଇଯାଇଛି ହାଇଲାଇଟ।
ହଁ, ଏବେ ଗଞ୍ଜାମ ଜିଲ୍ଲାରେ ରହୁଛି।
କଣ ନାଁ?
ହଁ।
ନାମଟା କଣ ଆପଣଙ୍କର?
ମୋ ଗାଁଟା?
ନାମ।
ନା, ଆଗେ ତା ଗାଁଟା ଜାଣିବାକୁ ପଡିବ ନା, ନାଁଟା ଜାଣିଲେ କଣ କରିବ?
ଆଉ ଗାଁଟା କୁହନ୍ତୁ।
ହଁ, କବି ସୂର୍ଯ୍ୟନଗର, ମେରୁବନ୍ଧ ସାହି, ଧୋବା ସାହି, କାଳୀ ମନ୍ଦିର ପାଖରେ।
ଓହୋ, ନାମ?
ମୋ ନାଁ ଶ୍ରୀ ଶ୍ରୀ ଗାୟକ ରତ୍ନ ମାଣ୍ଡଳ ଶତପଥୀ।
ଶତପଥୀ ବଂଶ।
ଶତପଥୀ ବଂଶ, ସବୁ ଆମେ ବ୍ରାହ୍ମଣ ଲୋକ।
ଆଉ ତମର ରାଇଟ ସାଇଡ ର ଏ ଲେଡିଜ ଟା?
ଏ ଯୋଉ ହଳଦୀ ବାଲି।
ହଁ।
ଆଙ୍କେ ହେଲେ କୁଣ୍ଡଳ ଶତପଥୀ।
କୁଣ୍ଡଳ ଯାକ ଲଗେଇଥିବାରୁ।
ଦିଟା କୁଣ୍ଡଳ ଦି କାନି ଟୁଣୁ ଟୁଣୁ କରୁଛି।
ଆଉ ସେ ବାମ ପଟର?
ଏଇ ଯୋଉ ପତଳା ମାଇବିଲେ ନା?
ହଁ।
ଆଙ୍କେ ହେଲେ ପେନ୍ଦଳ ଶତପଥୀ।
ପେଣ୍ଡେଲଟାକୁ ଜାକଜମକ ଉପରେ ରଖିବେ।
ଏକୁଟିଆ ଛିଡା ହେଲେ ପେଣ୍ଡେଲ ଗହଳି।
ସତେ କି?
ଆଉ କଣ?
ଆଉ ତମେ ତିନି ଜଣ ମାତ୍ର ପାଲା?
ନାଇଁ, ମୋର ବାୟକ ଜଣେ ଅଛି।
ବାଇକ କାହାନ୍ତି?
ମୁଁ ଗାଇଲା ବେଳୁ ତାଙ୍କେ ବଜେଇବେ।
ତାଙ୍କର ନାମ କଣ?
ତାଙ୍କ ନାଁ ହେଲା ଅଣ୍ଡାଳ ଶତପଥୀ।
କି ଅଣ୍ଡା ଅଣ୍ଡାଳି ହୋ।
ବାଜାଟାକୁ ଦି ହାତରେ ଧରି ଅଣ୍ଡାଳିଲେ ମୁଁ ଗୀତ ଗାଇବି।
ସତେ ହାତଟା ନ ହଲିଲେ ହବ କି କଣ?
ହଁ।
ଆଉ ତମର ସହଯୋଗୀ ବୃନ୍ଦ କେହି ନାହାନ୍ତି?
ଏଇ ଯୋଉ ମଝିରେ ଆମ ଗୀତ ଫିତ ଗାଇଲା ବେଳୁ ଚାହା ପାଣି ଦେବାକୁ ଅଛନ୍ତି।
ହଁ। କିଏ ସେ?
ପୁଣି ସେଇଠି ବଇଛନ୍ତି ଯୋଉ ଲମ୍ବା ଲମ୍ବା ବାଳ ରଖିକି।
ତାଙ୍କର ନାମ?
ତାଙ୍କ ନାଁ ହେଲା ଚଣ୍ଡାଳ ଶତପଥୀ।
ଚଣ୍ଡାଳ ଶତପଥୀ।
ଚଣ୍ଡାଳ ପ୍ରକୃତି।
ଏତିକି ନା ପାର୍ଟିର ସବୁ?
ଆହୁରି ଜଣେ ଅଛି।
ଆଉ ଜଣେ କିଏ?
ତା ପାଖକୁ ଯୋଉ ବଇଛି ଏକାନି ସାଇଡ ହରିଣ ପିଲା ଭଳିଆ।
ତାଙ୍କର ନାମ କଣ?
ତାଙ୍କ ନାଁ ହେଲା ସେଣ୍ଡଲ ଶତପଥୀ।
କଣ କହିଲେ, ସ୍ୟାଣ୍ଡେଲ?
ସ୍ୟାଣ୍ଡେଲ।
ବୋଇଲେ କଣ ଏଇଟା?
ସ୍ୟାଣ୍ଡେଲ ବେଲେ ଚପଲ।
କହିଦିଅ ବାବୁଆନକୁ।
ସାବଧାନ ଆଜ୍ଞା, ଯିଏ ଯିଏ ଚପଲ ପିନ୍ଧଛ ନାଇଟ୍ ବଲେ ଚପଲ ପିନ୍ଧିକି ରଖିଦିଅ ଗୋଡରେ, ନହେଲେ ଚପଲ ଚୋର ଆମର ବଇଛି ଜଣେ, ସେକେଣ୍ଡ ହ୍ୟାଣ୍ଡ ଚପଲ ସୋରୁମ କରିଦେଇଛି।
ସାଙ୍ଗେ ସାଙ୍ଗେ ହରିଣ ପିଲା ପରେ କୋଉଠି ଚପଲ।
ପ୍ରଥମରୁ ଆଉଥରେ ନାଁ ଯାକ କହ ଜଲ୍ଦି।
ଆଉ ଥରେ ସମସ୍ତଙ୍କର ସମୂଳ ନାମ ନା କହିଦିଅ।
ମୋ ନାଁ ମଣ୍ଡଳ, କୁଣ୍ଡଳ, ପେନ୍ଦଳ, ଅଣ୍ଡାଳ, ଚଣ୍ଡାଳ, ସେନ୍ଦଳ।
ଏଥର ଷ୍ଟାର୍ଟ କରାଯାଉ ପାଲା।
କାଇଁ ପାଳିଆ, ତମେ ମୋ ଚାମଟକୁ କୋଉଠି ଛାଡିଛ?
ଭୁଲି ଯାଉଛ, ହେତୁ ହଉନି।
ବୁଢା ହେଲେନି ବେରା, ହେତୁ ହଉଛି କି ଆଉ ବିଜ୍ଞାନ ଚାମରଟାକୁ ହୁଡି। ତମେ କଣ କରିବ ଜାଣିଛ ନା?
କଣ କରିବି?
ତମେ ଦି ଗୋଟେ ପଦ ଦେବି ତ ମୁଁ ପଦ ଧରିଥିବ।
କଣ ବୋଲି?
ମୁଁ ଦେବି।
ହଁ, ଦିଅ।
ସହଜିଆ ପଦ।
ହଁ।
ଆଉ ତମେ କଣ କରିବ ଜାଣିଛ?
ହଁ, ମୋର।
ଚତୁର୍ପାଶରେ ପିଲାରୁ ବୁଢା ପର୍ଯ୍ୟନ୍ତ ଯେତିକି ଯାକ ବସିଛନ୍ତି ବାପା ଭାଇ ମାନେ, ତମେ ବୁଲି ବୁଲି ଖାଲି ଆଖି ଆଗା ମାରିବ। ହଁ, ଗୋଟେ ଲୋକ ଯେମିତି ନ ଗଲା ହାଲିଆ।
ଭଲ ହବ। ଦେଖ ଅନ।
ଏମିତି କରିକିରି ପିଲାଠୁ ପଇସା କାଢିବ ତୁମେ। ହଁ, ଆରମ୍ଭ କର।
କି ନାଗିଲା ଆଖି।
କାଲି କଣ ପଦ ଦେଇଥିଲ ପିଲାମାନଙ୍କୁ?
କାଲି କଣ ଦେଇଥିଲେ ପଦ?
ଆମେ।
ଆଜି ତମେ ତମେ ଦେବା।
ଆଜି ତମେ ତମେ।
ହଁ।
ଘୋଷା ପଦ ତମେ ତମେ।
ତମେ ତମେ ଖାଲି ବୁଲିବ, ତାପରେ ମୁଁ ପୁରାଣଟାକୁ ସଜେଇକି ନେବି ଆଗକୁ ଆଉ।
ହଁ।
ତମେ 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 ତମେ।
ଆଉ ଜୟ ଜୟ ଜଗନ୍ନାଥ ନବ ଜଳଧର।
ତମେ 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 ତମେ।
ଆଉ ଅକାଇବ ଜନବାନା କରୁଣା ସାଗର।
ତମେ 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 ତମେ।
ଆଉ କ୍ଷୀର ସମୁଦ୍ର ଉପରେ ଯାର ଯୋଗ ନିଦ୍ରା।
ତମେ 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 ତମେ।
ଆଉ ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ।
ତମେ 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 ତମେ।
ମାମୁଁ କୁମାରୀ ନରାଣ୍ଡ କରିଥିଲ ମାଇ।
ତମେ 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 ତମେ।
ଆଉ ସେହି ପ୍ରଭୁ ପାଦ ତଳେ ହେଉଛି ଜୁହାର।
ତମେ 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 ତମେ।
ଆଉ ନ ଆସିବା ପଦ ପ୍ରଭୁ କଣ୍ଟେ ବିଜେ କର।
ତମେ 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 ତମେ।
ଆଉ ତାରିଣୀ ମନ୍ଦିର ସୁନା କିଏ ଘେନି ଗଲା?
ତମେ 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 ତମେ।
ଶ୍ରୀକ୍ଷେତ୍ର ବାନା କିଏ ଚୋରାଇଣ ନେଲା?
ତମେ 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 ତମେ।
ଆଉ ତୋର ଯଦି ଘଇତା ନାହିଁ ତ ଘଇତା ହବ କିଏ?
ତମେ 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 ତମେ।
ମେଞ୍ଜରେ ଆସ, ଦେଖିବ ସେ ମୁହଁ କେମିତି। କେତେ ପିଲାକୁ ନାଶ କଲେଣି।
କେତେ ପିଲାକୁ ଏ ନାଶ କଲାଣି। ହାଁ? ଭଲ ଆକୁ ଯଦି ମୁଁ ନେଇଥିବି, ଗୋଟେ ହେଲେ ତଳେ ପଡିବନି ଅଜା।
କଣ ହେଲା?
ମୂର୍ଖ ପିଲା। ସେ ପିଲା ଯାକର ସ୍ୱାମୀ ନାହିଁ, ସ୍ୱାମୀ ହବ କିଏ ବୋଲେ ତମେ ତମେ କହିବ ସେମାନେ।
ମୁଁ ପ୍ରଥମରେ ଜଗତର ନାଥ ଜଗନ୍ନାଥକୁ ଡାକିଲି।
ହଁ, ଡାକିଲୁ।
ତାପରେ
ବିଷ୍ଣୁଙ୍କୁ ଡାକିଲୁ।
ସମସ୍ତିକି ଡାକିଲି।
ହଁ।
ତାପରେ କହିଲି, ତାରିଣୀ ମନ୍ଦିର ସୁନା କିଏ ଘେନି ଗଲା? ମାଇ ପିଲାଟା କଣ କହିଲା?
ତମେ ତମେ।
ମୁଁ ନେଇଥିଲି ରେ ପୁଅ?
ନାଇଁ ତ।
ଆଉ ତାପରେ କହିଲି, ଶ୍ରୀକ୍ଷେତ୍ର ବାନା କିଏ ଚୋରାଇଣ ନେଲା? ମୁଁ ନେଇଥିଲି ସେଇଟା?
ନାଇଁ ନାଇଁ ନାଇଁ, ତୁ
ଚୋର ଯଦି ମୁଁ, ଟାଉଟିଆ ଯଦି ମୁଁ, ଦଗଲବାଜି ଯଦି ମୁଁ, ଆଉ ତା ଘଇତା ହେବିନି କେମିତି ମୁଁ?
ମୂର୍ଖ ପିଲା।
ନହେଲେ ହେଲେ ମନରେ ଭାବିଥା।
ବାଧି ଭଲ ତୋତେ ନେବିରେ ପୁଅ, ସବୁ ନାଟକୁ ନାଶ କରିଦଉ ପିଲା ଯାକ। ଦେଖେ ପିଲା ଯାକ କେମିତି ପାଳିଆ ଧରିବେ।
କାଇଁ, କେମିତି?
ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲେ ମୋ ଅନ୍ଧରେ, କି ଗୁଣି କରିଛୁ ଧନ ହେଲେ ମୋ ଅନ୍ଧରେ, ତୁମନେ ପଡ଼ିଗଲେ ହର ବାବା ଚନ୍ଦନ କର୍ପୂର ଗନ୍ଧରେ। କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲେ ମୋ ଅନ୍ଧରେ,
କି ଗୁଣି କରିଛୁ ଧନ ହେଲେ ମୋ ଅନ୍ଧରେ।
ବିଶ୍ୱବସୁ ଗନ୍ଧର୍ବର ଭାର୍ଯ୍ୟା ଋତୁମତୀ।
କଳା ଚାନ୍ଦରେ।
ତାକୁ ହରି ନେଉଥିଲା ବଜ୍ର କବଚର ନାତି।
କଳା ଚାନ୍ଦରେ।
ହିରଣ୍ୟ କବଚ ମାରି ଆଣିଲ ତା ପ୍ରିୟା।
କଳା ଚାନ୍ଦରେ।
ଏଣୁ ଗନ୍ଧର୍ବ ତୁମକୁ କରିଲେ ସୁଦୟା।
କଳା ଚାନ୍ଦରେ।
ଏଣୁ କରି ବିଶ୍ୱବସୁ ବହୁ ସେବା କରି।
କଳା ଚାନ୍ଦରେ।
ଶ୍ଵେତ ବାହିନୀ ନାମକୁ ଦେଲେ ତୁମ୍ଭରି।
ଛନ୍ଦରେ।
କି ଗୁଣି କରିଛୁ ଧନ ହେଲେ ମୋ ଅନ୍ଧରେ, କି ଗୁଣି କରିଛୁ ଧନ ହେଲେ ମୋ ଅନ୍ଧରେ।
ହାତ ଦେଖେଇଲେ ଧନ ରହିଯିବୁ।
ଧନ ବୋଲି କହିବ, ପାଚିଲା ଟମାଟୋ ଥୋଇଦବ ପଛକାନି। ଆଜ୍ଞା, କେତେ ଗୋଟି ନାମ ହେଲା?
5।
ଏ କିଏ କହିଲା ରେ 5? ଦୁଇ ଗୋଟି ନାମ ହେଲା। ଆଉ ଗୋଟିଏ ନାମ ଆସିବ ଟିକେ କୀର୍ତ୍ତନୀୟ ସ୍ୱରରେ। କୀର୍ତ୍ତନୀୟ ବାବୁଙ୍କର ନା ଆଜ୍ଞାଙ୍କର ନାତିଟି ଜନ୍ମ ହେଇଛି, ତାଙ୍କର ଏକୋଇଶିଆ। କୀର୍ତ୍ତନୀୟ ମଧ୍ୟ ଲଗେଇଛନ୍ତି।
ଲଗେଇଛନ୍ତି।
ଆଁ? ଅଜା, ତମେ ମଧ୍ୟ ପୁରସ୍ତମରେ କେତେବେଳେ କେତେବେଳେ କୀର୍ତ୍ତନୀୟ ଚଲେଇଛ।
ହଁ। ହଁ।
ମୋର ଝୁମୁକା ହୋଲ୍ଡେ ନେଇଛନ୍ତି, ହାରମୋନିୟମ ଆଜ୍ଞାଙ୍କର ତାଳ ହୋଲ୍ଡେ, ମୋ ଗୁରୁଙ୍କର ଗୋଟେ ହାରମୋନିୟମ ହୋଲ୍ଡେ। ଇଏ ଗୋଟେ ପାର୍ଟି ଗୋଟେ କରିଛନ୍ତି।
ମୋର ଗୋଟେ ଢାଳୁଟେ ଧରି ପଳେଇଛି ଆଜ୍ଞା।
ହଁ। ସୁଗନ୍ଧି ହରଣୀ ହନୁ ହୋଇଲେ ବିବାଦୀ, ଆହେ ସୁଗନ୍ଧି ହରଣୀ ହନୁ
ହୋଇଲେ ବିବାଦୀ।
ଶର
ଜାଲେ ସାଗର କୁହେ, ଶର ଜାଲେ ସାଗର ଦେଇଥିଲ ମାଟିରେ, ଶର ଜାଲେ ସାଗର କୁହେ, ଶର ଜାଲେ ସାଗର ଦେଇଥିଲ ମାଟିରେ।
ଶତେକ ଯୋଜନ ଯାଏ ତାର ଦୀର୍ଘ ପ୍ରତି, ଶତେକ ଯୋଜନ
ଯାଏ ତାର ଦୀର୍ଘ ପ୍ରତି।
ଶତେକ ଯୋଜନ ଯାଏ ପତି।
ଏଡ଼େ କବନ୍ଧ ବାନ୍ଧିଲ, ଏଡ଼େ କବନ୍ଧ ବାନ୍ଧିଲ,
ଦକ୍ଷିଣ ମାରୁତି।
ଏଡ଼େ କବନ୍ଧ ବାନ୍ଧିଲ, ଏଡ଼େ କବନ୍ଧ ବାନ୍ଧି
ଦେଖିଲା ମାରୁତି।
ଆଜ୍ଞା, ବହୁତ ପ୍ରଶଂସା ଆପଣଙ୍କୁ କରି ହନୁମନ୍ତ।
ରଖନ୍ତୁ ଆଜ୍ଞା। ଆଜ୍ଞା, ବହୁତ ପ୍ରଶଂସା ଆପଣଙ୍କୁ କରି ହନୁମନ୍ତ ହେଠି ନାମ ଗୋଟିଏ ଦେଇଛନ୍ତି ବୀର ବର ପାର୍ଥ।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ନନ୍ଦିଘୋଷ ଚାରି ଅକ୍ଷର, ଜନାର୍ଦ୍ଦନ ଚାରି ଅକ୍ଷର, ନବଘନ ଚାରି ଅକ୍ଷର।
ଭଲ ନାଁ ଯାକ ମୋ ପିଲାଟା ଭଲ ସଂଗ୍ରହ କରିଛି। ନବ ଘନ ଚାରି ଅକ୍ଷର। ଯାହାହେଲେ ଗୁରୁଙ୍କୁ ଟେକିକି ରଖିଛି, ଏତିକି ବଡ଼ ହବ। ଧନ୍ୟବାଦ। ଉର୍ମିଳା କୋଡ଼େ ଚାରି ଅକ୍ଷର। କେତେ ଗୋଟି ନାମ ହେଲା?
ତିନି ଗୋଟି।
ଆଉ ଗୋଟିଏ ନାମ କହିଦା, ତାପରେ ବିଷୟବସ୍ତୁ ପଳେଇବା। ଆସିବ ଟିକେ, କାର୍ତ୍ତିକ ମାସ ଲାଗିଛି, ଆକାଶ ଦୀପ ମଧ୍ୟ ଲାଗିଛି, ଟିକେ ପୁରାଣ ସ୍ୱରରେ କରିଦେବା। ମାତ୍ର ପୁରାଣ ସମୟରେ କିଏ ଆଖି ପକେଇଲେ ହଜା ହବନି। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇବ। ଆଖି ପକେଇଲେ ତ ଗଲା। ଆଉ କାହିଁ ଭାଗବତଟା ଆଣନ୍ତି, ଭାଗବତ ଟୁଙ୍ଗି ଖାତାଟା ଆଣ, ବହିଟା ଆଣ। ହଁ, ଆଖି ପକେଇବନି ପିଲେ। ଆଉ ଟିକେ ସେଟା ଧୂପକାଠି ଲଗେଇଲ, ଚୁଡ଼ା ଚିନି ଫିନି ଟିକେ ଆଣିଛ ନା? ତୁମ୍ଭ ସଙ୍ଗରେ ଯୁଦ୍ଧାଏ ଯୁଦ୍ଧ ଯେ କରନ୍ତି, ଅସ୍ତ୍ର ଶସ୍ତ୍ର ଛାଡ଼ି ସର୍ବେ ନିଶତ ହୁଅନ୍ତି। ତାହାଙ୍କୁ ତୁମ୍ଭର ଯୁଦ୍ଧାଏ ଦୟାକୁ ପୂଜଇ, ବିବତ୍ସ ବୋଲିଣ ବୀର ତୁମ୍ଭଙ୍କୁ ଯେ କହି। ହରି ଭଲ ବୋପା କାଳେ ପୁରାଣ ଶୁଣିଥିଲା। ମୂର୍ଖ ପିଲା ଇଏ ଯଦି ଢୁଙ୍କୁରୁଛି ବୋଲେ କଣ ଗଞ୍ଜେଇ ଫଞ୍ଜେଇ ଝିକି ଦେଇଛି କିଏ? କେତେ ଗୋଟି ନାମ ହେଲା ଆଜ୍ଞା?
ଚାରି ଗୋଟି।
ଏହିପରି ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦଉଛି, ମୁଁ ଯାଇ ବୁଝି ଆସି ଆଜ୍ଞା।
ଯାଅ।
ଏ ଜମ୍ବୁ ନଦ ଅଙ୍ଗିନି ମୋ କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁ ନଦ ଅଙ୍ଗିନି ମୋ। କମ୍ବୁ କଣ୍ଠେ ଭାସି ଯାରେ। ଜମ୍ବୁ ନଦ ପୁରା ଭୂପ, ଜମ୍ବୁ ନଦ ପୁରା ଭୂପ, ରିପୁ ସୁତେ ତୁଷି ଯାରେ, ଜମ୍ବୁ ନଦ ଅଙ୍ଗିନି ମୋ। ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରିଦିଅତ, ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରିଦିଅତ। ମାଗୁଛନ୍ତି ବୀର ପାର୍ଥ, ମାଗୁଛନ୍ତି ବୀର ପାର୍ଥ, ମୌନେ ନ ବସି ଯାରେ, ଜମ୍ବୁ ନଦ ଅଙ୍ଗିନି ମୋ।
ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ହରି ବୋଲ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ସେ ଜୀବନନ୍ଦ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନନ୍ଦ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ସେତିକି ବେଳେ।
ସରିଗଲା ପରେ।
କାଲି ହେଲେ ବୁଢା କେନ୍ଦୁ ପାଖକୁ ନାଚକୁ ଯାଇଥିଲୁ। ବୁଢା ହେଲେଣି, ବୟସ ହେଲାଣି ନା, ଟିକେ ରହିଲା ଆଳିଆ ରହିଲା ଆଳିଆ ଅଣ୍ଡାଳିଲା ଆଳିଆ ଟିକେ ଅଣ୍ଡାଳିଲେ ସିନା ହବ। ପିଲା ଯାକ ଏବର ପିଲା ଯାକ ବଜେଇ ଦେଲେ ଗଜବ ଲାଗେ ସିନା ବଢି ଯାଇଛନ୍ତି, ନହେଲେ ଏବୁରୁ ଯାକ ଦେଖ କୋଉଟା ପିଲା ହେଲି କଣ ହେତୁ ହଉଛି ନା ନାଇଁ ନା କାକରା ପିଠା। ହଁ, ଆରେ ହଲ ହଲା, ତତେ ଏମିତି କିଏ କଲା? ତତେ ଦେଖି, ତେତେ ଦେଖି, ତେତେ ଦେଖି ମେତେ କଲା।
ହଇକେ।
ଆଁ?
ଖାଲି ଧୀରି ବଜରି କଲେ ନାଟ ଭଳିଆ ଜିନିଷ କଣ ହବ ନା ସେ ଧୀରି କଲେ?
ଆଉ ପହର ଦିନ
ତମେ କାଲି ଏକା ରାତିରେ ସେଇଠି ଯୋଉ କେନ୍ଦୁ ବୁଢା କେନ୍ଦୁ ପାଖରେ
ପଳେଇବ କୁଆଡେ? ରାତି ପାଇଲା ପର୍ଯ୍ୟନ୍ତ ବୟ।
ଯୋଉ ବୁଢା କେନ୍ଦୁ ପାଖରେ ହେଲା।
ହଁ।
ରାତିଟା ଯେମିତି ପାଇଲା, ହଁ କି ଆଜି ରାତିରେ ଏମିତି କଣ କରିକି ନ କଲା ପରେ ନ ବଜେଇଲା ପରେ ଏମିତି କଣ ବୋଲି କହିଲ?
ଆଜ୍ଞା, ବାପା ଭାଇ ମାନେ ଶୁଣନ୍ତୁ, ଏ ବୁଢା ଯୋଉଟା ଯଦି ଆଧାର ଭଲ ଭାବରେ ମିଳିଗଲା, ନାକୁ ବୋଲି ଚୁଣ୍ଟିକିରି ଧରି ଦଉଛି, ସେଠି ଖାଲି ଅଣ୍ଡାଳୁଛି। ବଜାଟ ବାଜା ହେଲା। ଆଜି ଯୋଉ ଆମିଷ ମିଳିନି, ନିରାମିଷ ଖାଇନ ଭଲାରେ, ଏ ଦିଟା ବେଳକୁ ଯେତିକି ତମେ ପିଲା ଯାକ ଏ ଦିଟା ବେଳକୁ ଛାଡ଼ିଦବ।
ଆଉ କୋଉଟା ବେଳକୁ ରେଡି?
ଏଇଟା ବେଳକୁ ତମେ ଯେତିକି ବାଜା ପକେଇ ପାରିବ।
ଆକୁ?
ହଁ, ତମକୁ ହରେଇ ଦବ। ଏ ତୁମେ କିଏ ସେ?
ହଁ। ଆଚ୍ଛା।
ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ପାଳଗଦା, ଚକି ସହିତ ସବୁ ଯାକ ସମ୍ପୂର୍ଣ୍ଣ ଭାବରେ ଖୋଲିକିରି କହିବାକୁ ପଡିବ।
ସବୁ। କାହିଁକି, କାହିଁକି?
ମହାରାଜାଙ୍କର ଆଦେଶ ହେଇଛି ଗୋ ମା।
ଆଦେଶ ହେଇଛି?
ହଁ।
ଶୁଣ ଶୁଣ ଦୂତବର କହୁଛି ଭଲା।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଆମେ ତିନି ଜଣ କିଏ ସେ ହେଲେ ନା ତମ ବାପାର କଣ ଗଲା?
ଏ କଣ ଜାଗା ଦେଖିପାରୁନୁ?
ଭଲିବଲ।
ଝିଅ ପିଲାଟେ ହେଇକିରି, ମାଇ ପିଲାଟେ ହେଇକିରି ଏମିତି ଅଣ୍ଡରା ଚଣ୍ଡୀ ପରେ ଏମିତି ହେ ନା।
ହେବାକୁ ଆଇଛୁ ହେ ତୁମ କଣ?
ହବୁ।
ହେବାକୁ ଆଇଛୁ ମାନେ ହେବି ଏକା ଯିବି ଏକା।
ଏଇଟା ପତଳାଟା କିଅଣ ଏମିତି ହଉଛି ରେ?
ସିନା ପତଳା, ତା ପାଖରେ ମାତ୍ର ଅଛି ଅଷ୍ଟକିଳା।
ହଁ।
ତୋ ପାଖରେ ସଂସାର ଯାକ ଥିବ ରେ।
ଯେତେ ଗଞ୍ଜାମ ଜିଲ୍ଲାରେ ବାଇଆ ରଘୁଆ ଅଛନ୍ତି, ଆଉ ସମସ୍ତଙ୍କଠୁ ଅଧିକ ଆଜ୍ଞା। ବୁଝିଲି।
କଣ ହେଲା?
ମୁଁ ଜାଣିଛି ଆଜ୍ଞା, କିଛି ନ ଜାଣିଲେ ହେଲେ ଆପଣଙ୍କର ନୌକର ହେଲେ ମୁଁ କିଛି କଥା ଜାଣିଛି ଆଜ୍ଞା।
କଣ?
ଆପଣଙ୍କର ଦଶ ନାମ କେବଳ ତିନୋଟି ନାରୀ ଏକା ଜାଣିଛନ୍ତି।
ନିଶ୍ଚୟ।
ବ୍ରହ୍ମାଙ୍କର ଘରଣୀ ସାବିତ୍ରୀ ଜାଣିଛନ୍ତି, ବିଷ୍ଣୁଙ୍କର ଘରଣୀ ଲକ୍ଷ୍ମୀ ଜାଣିଛନ୍ତି, ଶିବଙ୍କର ଘରଣୀ ପାର୍ବତୀ ଜାଣିଛନ୍ତି।
ହଁ, ହଁ। ହଁ, ହଁ। ନିଶ୍ଚୟ।
ଆପଣ ଏ ଦଶ ନାମ।
ହଁ, ସେମାନେ କୁଆଡେ ଆସିଛନ୍ତି କି?
ନାଇଁ ନାଇଁ ଆଜ୍ଞା, ମୁଁ ଏଡେ ଉଲା ଆପଣଙ୍କର ନୌକର ହେବି କି ଆଜ୍ଞା?
ଆଉ?
ମୁଁ ଆପଣ କହିବେ ତୁ କେମିତି ଜାଣିଲୁ ସେମାନେ ଆସିନାହାନ୍ତି ବୋଲି?
ହଁ, ମୁଁ ସେୟା ହିଁ ପଚାରୁଛି।
ଆଜ୍ଞା, ଯଦି ବ୍ରହ୍ମାଙ୍କର ଘରଣୀ ସାବିତ୍ରୀ ଆସିଥାନ୍ତେ, ତାଙ୍କ ସାଙ୍ଗରେ ହଂସ ବାହନ ଆସିଥାନ୍ତା।
ନାହିଁ।
ହଂସ ନାହିଁ ଆଜ୍ଞା, ଦେଖିଲି ଚାରିକାନି ଯା ବୁଲିଲି, ତାଙ୍କ ପାଖରେ ନାହିଁ।
ନା।
ତୁ ହସିଲୁ ହଂସ ବାହନ। ଆଉ ଶିବଙ୍କର ଘରଣୀ ପାର୍ବତୀ ଆସିଥିବେ ପରା ବୋଲି ଦେଖିଲି, ତିନୋଟି ନାରୀ ଆସିଛନ୍ତି। କିନ୍ତୁ ଯଦି ପାର୍ବତୀ ଆସିଥାନ୍ତେ, ତାଙ୍କ ସାଙ୍ଗରେ ବାଘ ଆଉ ସିଂହ ଥାନ୍ତା ଆଜ୍ଞା।
ତାଙ୍କର ବାହନ?
ବାହନ ନାହିଁ ଆଜ୍ଞା। ଆଉ ବିଷ୍ଣୁଙ୍କର ଘରଣୀ ଲକ୍ଷ୍ମୀ ଯଦି ଆସିଥାନ୍ତେ, ତାହେଲେ ତାଙ୍କ ସାଙ୍ଗରେ ହସ୍ତି ଆଉ ପେଚା, ଏଇ ଦୁଇଟି ଯାକ ଆସିଥାନ୍ତେ। ହଁ, ବାହନ ସେଇଟା ତ ମାଇକ୍ ସେଇଟା ବାହନ। ଏ ତିନି ଜଣ ଯାକ ନାରୀଙ୍କର ସାଙ୍ଗରେ ବାହନ କୌଣସି ଜିନିଷ ନାହିଁ ଆଜ୍ଞା।
ବୋଧେ ଜଣା ପଡୁଛି ଏମାନେ
ଏମାନେ ମାୟାବିନୀ। ମୁଁ ପଚାରିଲି, ଏ କିଏ ତମେ? ସେମାନେ କଣ କହିଲେ ବୁଝିଲେ ନା?
ଏ, କଣ କହିଲେ?
କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମେ ତିନି ଜଣ କିଏ ସେଲେ ତୋ ବୋପାର କଣ ଗଲା?
ହଁ।
ଯା ତୋର ହେଲାନି ଆଉ ଥରେ ହେଇକି ଆଇବୁ ଯା।
ଏ।
ଏ ମା, ଏ ଶୁଣ, ଇଆଡ଼େ ଆସ। ମୋ ସୁନା ଝିଅଟି, ମୋ ଗେଲୁ ଝିଅଟି।
ହଁ।
ଆପଣଙ୍କର ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, କୋଉ ଦେଶରେ ଆସ, ବନ୍ଧନରୁ ମୁକ୍ତ ହେଲେ ଆପଣଙ୍କର ପ୍ରଶ୍ନର ଉତ୍ତର ଟିକେ କହିଦେବି। ଟିକେ ଟିକେ ଜଗ, ଆପଣ ପଳେଇଗଲେ ଆମେ ଆଉ କୋଉଠି ଏମିତି ନାଚ ନୃତ୍ୟ କରିବା? କୁହ, କହିଦେଲ?
କହିଦେବ।
ଗୋଟେ କହୁନୁ?
ମୁଁ ଗୋଟେ ନାହିଁ, ଦିଥର ନାହିଁ।
ମତେ କହିବୁ ନହେଲେ ମୋ ଗୁରୁଙ୍କୁ କହିବୁନୁ, ନଚା କରିଦେବି ଏକାଥରେ।
ଆମେ ଡରିକି ରହିଲୁ।
ଏ ଦିଟା ଗୁରୁ ନଥିବେ କାଖରେ ଜାକିକିରି।
ତମ ଗୁରୁ ଆପଣ ଛାଡ଼ିକି ରହିପାରୁନାହାନ୍ତି, ସେଥିପାଇଁ ଗୋଡ଼େ ଗୋଡ଼େ ପଛରେ ପଛରେ ପଳେଇ ଆଉଛନ୍ତି।
ଗୁରୁଙ୍କୁ ମଧ୍ୟ ବସାଇନି। ଆଉ ଅଧଘଣ୍ଟାଟେ ପରେ ମୋ ଗୁରୁ ମଧ୍ୟ ଗୋଟେ 5 ମିନିଟ୍ ପାଇଁ, 10 ମିନିଟ୍ ପାଇଁ ଷ୍ଟେଜରେ ଛିଡ଼ା ହେବେ। ତମମାନଙ୍କୁ ସବୁ ନାତୁଣୀ କରିବେ। ହଁ।
ମହାପ୍ରଭୁ।
କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର,
ମରିଯିବେ ମହାପ୍ରଭୁ।
କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର।
ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ମରିଯିବେ ମହାପ୍ରଭୁ, ମରିଯିବେ ଆଜ୍ଞା।
ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତୋ ଭୋଜ
ମହାପ୍ରଭୁ।
କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର।
ମୋ ପିଲାକୁ ଯୋ ଲୁହ ନ କନ୍ଦେଇ ରକତ କନ୍ଦଉଛ, ନିଶ୍ୱାସ ପଡ଼ିବ, ପୋଛି ମାରି ହବୁ, ଅଧଦିନିଆରେ ଯିବୁ, ହାତ ବୋର ତୁଣ୍ଡରୁ ଆଉ ଯେ ପଳେଇଲା। ତୁନି ପଳେଇଲା ଝିଅ, ମୋ ମୁଣ୍ଡ ଖାଇଲା ପରେ ତୁନି ପଳେଇଲା ମା।
ପଡ଼ ପଡ଼ ଦୋତା ବର ନାରୀ ଜନ୍ମ ମୋର, ନାରୀ ହୋଇ
ମୁହଁଟା କେମିତି ଡିଜେଲ ଟେମ୍ପୋ ଭଳିଆ ଦଉଛି, ମୋ ମୁହଁଟା କେମିତି 407ର ଗାଣ୍ଡି ଭଳିଆ ଦଉଛି। ତୁ ନି ପଡେ ଏ ବଡରେ କିଆର ପୁଅ, ବଡରେ କିଏ ତତେ ଇଏ ନ ରଖୁ, ଇଏ ତତେ ନ ରଖିଲେ ତତେ ମୁଁ ରଖିବି।
ଆରେ ମୂର୍ଖ ପିଲା, ଭଉଣୀ ପରା ରେ।
ହଁ।
ଭଉଣୀଟାକୁ କଣ ରଖ?
ଆଉ ଏଇ ଯଦି ବଡରେ କିଆର ଅବସ୍ଥା କରିବ, ମୋ ନାନୀକି କୋଉ ନଦୀରେ ଭସେଇ ଦେଇ କୋଉ କାନ୍ଥରେ ନେଇ ସେ ଦେଇ ଖୋଇ ପିଆଇକି ଆମ ଘରେ ରଖିବି।
ନାଇଁ। ଆଗେ ତୋ ଚିନ୍ତାଟା ଭଲରେ କେମିତି କଟିବ ସେ କଥା ଦେଖେ ନେଇକିରି।
ଟଙ୍କାକିଆ ଚାଉଳ ହେଇଯାଇଛି ଖଞ୍ଜା।
ହଁ, ମିଳିଯାଇଛି ତ ଟଙ୍କାକିଆ ଚାଉଳ।
ମୁଁ ନ ରଖିଲେ ମୋ ବୁଲୁ ଭାଇ ଅଛି, ମୋ ଜଗା ଭାଇ ଅଛି।
ରଖ। ତୁନି ପଡେ ମୋ ମୁଣ୍ଡ ଖାଇଲା। ରାଜବାଣୀ କପାଳେ ଲେଖା ଥିଲା ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ, ହଟ ହଟରେ ବାବାଇ ଦଇ ବଜା କଲା ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ, ରାଜବାଣୀ କପାଳେ ଲେଖା ଥିଲା ରେ। ମହାପ୍ରଭୁ, ଆପଣଙ୍କ ଆଦେଶରେ ଜେମାମଣିକୁ ନେଇ ବନ୍ଧନ କରି ଚାଲି ଆସିଲି।
ଠିକ କରିଛ।
କିନ୍ତୁ ଯେତେ ବି ସେ ମରି ହଜି ଗଲେ, ସେ ପାପର ତିଳେ ମାତ୍ର ମୋର ଭାଗ ନାହିଁ।
କଣ ହେଲା?
ଆଜ୍ଞା।
ପାପ ଏ ତ ନିଲକ୍ଷଣୀ ମରିଯାଉ, କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ ପାପ।
କେଡ଼େ କଠିନ ହୃଦୟ ନାଇଁ ଆଜ୍ଞା?
ହଁ।
କେମିତି ରଜା ଘର ପୁଅ ହେଇଛନ୍ତି ସିନା କହୁଛନ୍ତି ମରିଯାଉ।
ମରୁ।
ମରିଗଲେ ସେଥିରେ ଗୋଟେ ପାପ, ମାନେ କେୟାରଲେସ୍ ପୁରେ।
ହଁ, ଏ କଣ ହବ?
ହସି ହସି କରିଦଉଛ, ମୁଣ୍ଡରେ ଭୁଇଲେ ସରିବନି ଆଜ୍ଞା। କାହିଁକି ଏମିତି ଚିନ୍ତା କରୁଛନ୍ତି?
କଣ ହବ?
କଣ ହବ ଶୁଣିବେ? ଶୁଣିବେ କି?
କଣ?
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଦେଖି ପର ନାରୀ ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ମନେ ରଖନ୍ତୁ ମୋର ମା ମାଉସୀ ମାନେ ଏବଂ ମୋର ବାପା ଭାଇ ମାନେ, ଯେତେ ଦିନ ଆମେ କଳିଯୁଗରେ ଜନ୍ମଗ୍ରହଣ କରିଛନ୍ତି, ପର ଧନ କେବେ ଚୋରି କରିବୁ ନାହିଁ।
ହଁ, ମୁଁ ପରର କେବେ ନଉନି, ପଡିଥିଲେ ଘେନି ଯାଇ, ଘେନି ଯାଇ ସିନା ଦେବୁନି।
ନଉନୁ?
ନେଇ।
ଆରେ ମୂର୍ଖ ପିଲା।
ଘେନି ଯାଉ।
ଘେନି ଯାଉଛି।
ହଁ।
ପୁରସ୍ତମପୁର ଠାକୁରାଣୀ ଯାତ୍ରାରେ ପାଖରେ ନାଚ ଲାଗୁଥିଲା, ଆମର ମେନ୍ ମାଙ୍କର ନିକଟରେ ଲାଗିଥିଲା ଏ ବର୍ଷ। ସେଠି ଗୁଡ଼ିଏ ଲୋକ ଜମା ହେଇଥିଲେ। ଜଣ ବଡ ଗହଳି ଥିଲା ଆଜ୍ଞା, ଜନଗହଳ ବେଶୀ ହେଇଥିଲା। ଜଣେ ବାବୁ କଥା ହେଇ ହେଇ ଆସିଲେ, ମୋବାଇଲଟାକୁ ପକେଟରେ ରଖିଲା ଭଳିଆ ଲାଗିଲା, ପକେଟରେ ରଖିଲା ଭଳିଆ ସିନା ଲାଗିଲା, ମାତ୍ର ତଳେ ଖସିଗଲା। ଏ ମୂର୍ଖ ପିଲା ପଛପଟେ ଥିଲା, କଣ କଲୁ ସେଇଟାକୁ?
ସେମିନାକୁ କାଢିକିରି ମୁଣାରେ ମାରିଦେଲି।
ସିମଟାକୁ କାଢି ମୁଣାରେ ମାରିଦେଲୁ, ଫଙ୍ଗାଡ଼ି ଦେଲୁ ସେ ମୋବାଇଲଟାକୁ।
ମୁଣାରେ ମାରିଦେଲି।
ତୋର ହେତୁ ହଉନି ନାଇଁ, ବେଶୀ ଲାଗି ହେଇଯାଉଛି ମୂର୍ଖ ପିଲା। କହୁଛି ପରର ଧନ ଚୋରି କରିବନି, ମୋବାଇଲ ଏକା ପଡ଼ିଲେ ତାର ଚୋରେଇକି ଜାଣିବ ମୂର୍ଖ। ଛୋଟ ଛୋଟ ଛୁଆ ମାନେ ଧ୍ୟାନ ଦେଇକି ଶୁଣ। ଶିଷ୍ୟ ହୋଇ ଦେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ।
ଆରେ ବୀର, କହିବ ମିଥ୍ୟା ବଚନ।
କଲେ ଆର ଜନ୍ମେ କୁକୁର ରୂପରେ ଏ ମତେ
ଗଳିତ ମଲା ହେ ସୁଜନେ, ବନ୍ଧରେ ଗଳିତ
ମଲା।
ଅର୍ଜୁନର ବୋଉ ପୋଖତା ହେଲା ଯେ
ପିଲା।
ଶୁଣନ୍ତୁ ମୋର ବାପା ଭାଇ ମାନେ, ଛୋଟ ଛୋଟ ଛୁଆ ମାନେ ଧ୍ୟାନ ଦେଇକିରି ଶୁଣ।
ପାଠ ପଢୁଛ ପରା? ବାପା, ମା, ଗୁରୁ, ଏ ତିନି ଜଣ ହଉଛନ୍ତି ବ୍ରହ୍ମା, ବିଷ୍ଣୁ, ଶିବ। ବାପା, ମା, ଗୁରୁଙ୍କୁ କେବେ ମଧ୍ୟ ମିଛ କଥା କହିବା ନାହିଁ।
କହିଲେ କଣ?
ଯଦ୍ୟପି ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ କୁକୁର ରୂପ ନେଇକିରି ଜନ୍ମ ନେବା।
ଭଲରେ।
ଏଇଟା ନିରାଟ ସତ୍ୟ।
ଭଲରେ ପିଲେ ଭଲ, କୁକୁର ଜନ୍ମ ହେଲେ ସବୁଠୁ ଭଲ।
କେମିତି?
କୋଉ କୁକୁର?
ହଁ।
ସୀମା କୁକୁର, ଡଗର ମାନେ କୁକୁର ହେଇଥିବ, ଇଣ୍ଡିକା ମାରୁଥିଲେ ବୁଲିବ, ମାଂସ ଭାତ ଦୁଧ ଭାତ ପେଟେ ଖାଇବ, ସାୱାନର ପାଖରେ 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 ଖଟ ତଳେ ଯାଇକି ଶୋଇବ।
ମୂର୍ଖ ପିଲା, ଗୋଟେ କାମ କରେ, ଭଗବାନଙ୍କୁ ଧ୍ୟାନ କରେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମରିଗଲା ପରେ ମତେ କୁକୁର ଜନ୍ମ ଦିଅ।
ଏ ଯଦି ସୀମା କୁକୁର ନ କରି ଯଦି ବୁଲା କୁକୁର କରିଦେଲା?
କି କି?
ଇଏ ଠେଙ୍ଗେ ସିଏ ବାଡ଼ିଏ, ସମସ୍ତେ ବାଡ଼ିଏ, ଆଉ ପଛାଡୁ କାଞ୍ଚଲା ପଛା ଆଣିକି ଉଚାରିବେ, ଅନ୍ୟ ଲୋକମାନେ ଠେଙ୍ଗାରେ ପିଟି ପିଟି ମାରିଦେବେ।
ପଛପଟଟା ଗିଣିଗିଣା କରିଦେବେ।
ଅନ୍ୟ କୁକୁର ମାନେ ଆଇକି ପଛାଡୁ ଭିଡ଼ି ଭିଡ଼ା କରି ଖାଇଦେବେ।
ବୋଲେ ଇଏ କଣ କହୁଛି ବୁଝିଲେ ନା ଆଜ୍ଞା? ଯୋଉ ଘରେ ପୋଷୁନାହାନ୍ତି କି, ସେ କୁକୁର ହେଲେ ଭଲ ଖାଦ୍ୟ ମିଳିବ।
ହଁ,
ଆଉ ଯଦି ବୁଲା କୁକୁର କରିଦେବେ ବୋଲେ ଆକୁ ଆଉ ରଖିବେନି, ଫାଉଁ ଫାଉଁ କରି ଖାଇଦେବେ।
କହିବନି, ରୋଡ କରିଦିଅ, ସବୁ ସଫା କରିଦବ।
ଆଉ ଗୋଟେ କଥା ଶୁଣ ଆଜ୍ଞା।
କଣ?
ଜୀବ ପଥ ମାତ୍ରେ ଲାଗେ ବହୁ ପାପ,
ସ୍ତ୍ରୀ ହତ୍ୟା ତାଠୁ ବଳି, ଆରେ ବୀର, ସ୍ତ୍ରୀ ହତ୍ୟା ତାଠୁ ବଳି।
ପାପ ଯେ ଲାଗଇ ବିଧବା ନାରୀକୁ,
କୋଳେ ଧରି ଗଲେ କେଳି।
କଇଆ ତେନ୍ତୁଳି ପାରୁ ହେ ସୁଜନେ, କଇଆ ତେନ୍ତୁଳି ପାରୁ, ଅର୍ଜୁନ ଗାଣ୍ଡିରେ ଧାରିଲା କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
ଆଜ୍ଞା, କୌଣସି ଜୀବଜନ୍ତୁକୁ କେବେ ମଧ୍ୟ ମାରିବା ପାଇଁ ଆଶା ବଳେଇବା ନାହିଁ।
କେତେବେଳେ ଦେଖିଯିବେ?
ଦେଖ, ଗୋଟେ ପିମ୍ପୁଟେ ପଡି ଯାଇଥିଲା ଯେ ତାକୁ ଗୋଟେ ପତ୍ରଟେ ପକେଇକି ଉଦ୍ଧାର କରିକି ଉପରକୁ ଆଣିଲେ। କେବେ ମଧ୍ୟ କୌଣସି ପୋକ ଜୋକ କୀଟ ପତଙ୍ଗ ମାରିବା ପାଇଁ କେବେ ମଧ୍ୟ ଆଶା କରିବା ନାହିଁ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତର ହିଁ ପଡେ ନର୍କରେ। ଆହୁରି ମଧ୍ୟ ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରୁ ଜଣିଏ ପଦ ଲେଖିଛନ୍ତି।
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି।
ଶୁଣ ଚରିତ ଲୋକନାଥ, ଆଉ ଢିମ୍ବିରା ତଳେ ଭାଲୁଗାତ, ଗୋବିନ୍ଦ ନାକ କାଟି ମଲା, ତୁ ଶୁଣେ ରେ ଏ ନାନ୍ଦିରି ପିଲା।
ଆଙ୍ଗୁଠି ଦେଖିକି କହୁଛୁ?
କଣ ହେଲା?
କିଏ ଫେରିଲା?
ତମେ କାହିଁ ପେପର କେଉଁ ମାରୁଛ? ତମେ କାହିଁ?
କଣ ମୁଁ ଅନେଇଥିଲି?
ହଁ।
ଏ ବାଡ଼ନ।
ଦେଖୁନ କେମିତି କହୁଛି।
ଏନାଦ୍ରିଟା ସାଧାରଣ ଲୋକ ନୁହନ୍ତି। ଦୂତୀଙ୍କର ଗର୍ଭରୁ, କୃଷ୍ଣଙ୍କର ଔରସରୁ ଏନାଦ୍ରି ଜନ୍ମ ହୋଇଛନ୍ତି, ଯାହାକୁ ଆମେ କହିବା ଖଲିଆକାର। ଭଗବାନଙ୍କର ପୁଅ ହଉଛନ୍ତି ଏନାଦ୍ରି। ଏ ମୂର୍ଖ ପିଲା, ଶୁଣରେ ଏନାଦ୍ରି ପିଲା ବୋଲି ତାକୁ ଆଙ୍ଗୁଠି ଦେଖେଇ କହିଲା, ଆକୁ ରଖିବ?
ଆଉ ଯୋଉ ଘର ଭିତରୁ ଆଙ୍ଗିରି ଗାତ ଭଳି କିଏ କାଢିଲା?
ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ, ଯେ କି ଲକ୍ଷ ରାଜାର ମଉଡମଣି, ଚାଲିଯିବା ସମୟରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହଉଥିଲା ହଁ।
ମଉଡମଣି। ବିନା ଜଳରେ।
ତାଙ୍କୁ ଯେତେବେଳେ ଆଙ୍କ ପାଞ୍ଚ ଭାଇକି ଆଙ୍କ ମାକୁ ଶୃଙ୍ଗ ଖୋଳିକିରି ଗର୍ତ୍ତ ଭିତରେ ଭର୍ତ୍ତି କରିଦେଲେ। କିଏ ଉଦ୍ଧାର କରିଥିଲେ? ଏନାଦ୍ରି ଉଦ୍ଧାର କରିଥିଲେ।
ଏ
ଖଲ୍ୟକାର, ତାଙ୍କ ଦୟାରୁ ତମେ ବଞ୍ଚିଲ, ନହେଲେ ଶଳେ କୁକୁଡ଼ା ପଡିଲା ଭଳିଆ ପଡିଯାଏ।
ଏ!
ଚୁପ୍। ସେ ଏନାଦ୍ରି ଲୋକ ସେଇ ଜଘର ମଧ୍ୟରୁ ସରଜ ନଦୀ ଯାଏ ଗର୍ତ୍ତ ଖୋଳି ଶୃଙ୍ଗ ଖୋଳି ଆମକୁ ଉଦ୍ଧାର କରିଥିଲେ।
ସେ କଥା ଆଜ୍ଞା ସେ କହିଲା, ଶୁଣରେ ଏନାଦ୍ରି ପିଲା, ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, ସେ ମରି ଗଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବେ। ଚାରି ଯୁଗ।
କେତେ ଯୁଗ?
ଚାରି ଯୁଗ।
ଏ ତ
କଣ?
ଚାରି ଯୁଗ ପାପ?
ଆଜ୍ଞା।
ତାହେଲେ ମୁଁ ଜାଣି ଶୁଣି କାହିଁକି ଗୋଟେ ପାପଟାକୁ ବହନ କରିବି?
ହଁ।
ଶୁଣ ଶୁଣ ଶୁଣ।
କଣ କଣ କଣ?
କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ମଧ୍ୟ ନିଶ୍ଚୟ ପ୍ରମାଦ ପଡିଯିବ।
ପ୍ରମାଦ ପଡିବ।
ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ନାମ, କାମ, ଠିକଣା ସବୁ କିଛି ବୁଝିବ। ଯାଅ।
ତେବେ କ୍ଷୀରି ଖୋ ବୋଲି କହିଲା କିଏ ଲେଖିଲେ ବୋଲି କହିଲା?
ଯାଅ, ଯାଅ।
ଏ ବାଟ ଛାଡ଼, ବାଟ ଛାଡ଼, ଆସୁଛି ଦଶର ବଜାର ମେଢ, ଦଶର ବଜାର ମେଢରେ ଝୁମ ଝୁମିକା ଭିଡ଼। ଏ ରଙ୍ଗବତୀ ରଙ୍ଗବତୀ ଗୀତ ଗାଅ, ନାଚିବେ ତୁମେ ଦଳ। मेरे अंगने में तुम्हारे किया काम।
କାମରେ मेरे अंगने में ଗୋମା ଗୋମା।
ବେଶୀ ହିନ୍ଦୀ ଚୋବେଇବା ପିଲାଟା ତ। ହଁ, କହିବା ମୁଁ ଦ୍ୱାର ହେଲେ ସାଙ୍ଗେ ସାଙ୍ଗେ କହିପାରିନି, ଚିନ୍ତା କରିକି କହିବା କହିବା କହିବା। ଏ ମା, ଏ ନାମ ଗ୍ରାମ କହିବ ନା ରାତ୍ର ପାଇଲେ ଦେବୀଙ୍କର ନିକଟରେ ତୁମକୁ ବଳି ପଡିବ?
ପ୍ରତିହାର, ମତେ ଏଇ ବନ୍ଧନରୁ ମୁକ୍ତ କଲେ ମୋର ନାମଗ୍ରାମ କହିଦେଇ ମ।
ଆଉ ସେତେବେଳେ କୁଆଡେ ଯାଇଥିଲ? ଫୁଲିକି ଗାଲି ଟୋଲିକି ଗାଲି। ଆଁ, ସେ କଥା କରୁ ଭଲ ଲୋକର ମହତ ସାରୁ। ଆଗରୁ କହିଥିଲେ ଏଡେ ବଡ ମଝି ଦାଣ୍ଡରେ କାନ୍ଦି ବୋବେଇକି ଥାନ୍ତୁ କାହିଁକି? ମୁଣ୍ଡରେ ଓଢ଼ଣାଟା ପକା, ଚାଉଳ ଆଙ୍ଗୁଳାଟା ଧ, ଗୁଆଟା ଧ, ଦେବ୍ରି ଗୋଟା ଆଗକୁ କାଢେ। କେମିତି ତୋତେ ବିଧାତା ମାଇ ଜନ୍ମ ଦେଲେ ଲୋ?
ମୁଁ ତ ନାଇଁ କରୁଥିଲି ଆଉ।
ତୋ ମାର ଅଣ୍ଟିରେ ପକେଇ ଦେଇଥିଲ। ବିଭୂଷଣ ପୁଷ୍ପେ।
ଏଇ ଅର୍ଜୁନ ଘୋ ଖାଇଦେଲା, ଘୋ ଖାଇଦେଲା। ଗୁଆ ଗୁଆ ଖୋନା ଆଜ୍ଞା, ଗୁଆ ଖାଇଲେ ପେଟରେ ହେଇଯିବ ଛୁଆ।
ଏ ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ ଠିକ ପରିଚୟ ଦିଅ।
ପ୍ରତିହାର।
ହଁ।
ଦୂତବର, ଏବେ ମୋର ନାମଗ୍ରାମ ନ କହିଲେ ମୋର କଣଟା କରିଦବ କି?
ହଲେଇଲା ଲୋ ବେଣୀ, କହୁଛି ନାମ ଗ୍ରାମ ନ କହିଲେ କଣ କରିଦବ କି?
କଣଟା କରିଦବ ଏ?
କୁହ ହେ, ଜଲ୍ଦି କୁହ ନା ଭାଇ ଟାଇମ।
କହିଦେବି, କହିଦେବି।
ହଁ, କୁହ।
ପ୍ରତିହାର।
ହଁ।
ଉତ୍ସବେ ବେଶରେ ଶୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସନେଶ।
ରାଜଦ୍ୱାରେ ସଂସନେଶ।
ସତୀ ସତୀ ସବାନ୍ଧବାଃ।
ମାୟାର ଅର୍ଥ କଣ ଗୋ?
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେତିବ ଉତ୍ସବ କାଳେ ଆସଇ।
ସେତିବ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦୀ ଠାବେ।
ସଖା ହୋଇଥିବ ବିପଦୀ ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଦେବେ।
ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ଦେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଦେବେ ସପକ୍ଷ ହୋଇ।
ସେତେବେଳେ ଦେବେ ସପକ୍ଷ ହୋଇ।
ଦୂତବର, ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
କୋଉଠି ଗୋ ମା?
ପ୍ରତିହାର, ଆରେ ଆକାଶର କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ।